ଜନନ ବଡ ଚାପ୍ଟରଟା ହେଲା, ବହୁତ ବଡ ଚାପ୍ଟରଟା ଏଟା ତମର, ବହୁତ ଜିନିଷ ଅଛି ପଢିବାକୁ, ହେଲା, ଭଲରେ ପଢିବ, ଠିକ ଅଛି। ଆମର ମେୟୋସିସ୍ ମାଇଟୋସିସ୍ ସରିଯାଇଛି, ଠିକ ଅଛି। ତା ଭିତରେ ଡିଫରେନ୍ସ ମୁଁ କହିଥିଲି ହୋମୱାର୍କ କରିବ, କରିଦେଇଛ ତ ସବୁ? ଏଟା କଣ କରିବ? ମନେ ରଖିବ ସବୁ, ସେଟାକୁ ଟିକେ ମନେ ରଖିବ। ଯୋଉ ମେୟୋସିସ୍ ଆଉ ମାଇଟୋସିସ୍ ଭିତରେ ଡିଫରେନ୍ସ ଯୋଉ କହିଥିଲି ଲେଖିବ, ସେଟା କଣ କରିବ? ମନେ ରଖିବ, ଠିକ ଅଛି, ଠିକ ଅଛି। ରିପ୍ରଡକ୍ସନ ଏବେ ଦେଖିବା ଆମେ, ଆଉ ଥରେ କହିଦଉଛି ତମକୁ ଟିକେ ଟିକେ ଡିଫରେନ୍ସ। ମାଇଟୋସିସ୍ ଆଉ କଣ ମେୟୋସିସ୍, ଠିକ ଅଛି। ମାଇଟୋସିସ୍ କୁ କଣ କୁହାଯାଏ? ସମବିଭାଜନ। ମେୟୋସିସ୍ କୁ କଣ କୁହାଯାଏ? ଅର୍ଦ୍ଧ ବିଭାଜନ, ନୁହେଁ? ମାଇଟୋସିସ୍ ରେ କଣ ହଉଥିଲା? ଗୋଟେ ଡିଫରେନ୍ସ କହିଲ। ଗୋଟିଏ ମଦର ସେଲ ରୁ ମାଇଟୋସିସ୍, ମାଇଟୋସିସ୍ ମାନେ ସମବିଭାଜନ, ଗୋଟିଏ ମଦର ସେଲ ରୁ ଦିଟା ଡଟର ସେଲ ବାହାରୁଥିଲା, ହଁ ନା ନାଇଁ? ଯାହାର ଏ ଯୋଉ ଏଇଟା ମଦର ସେଲ ହେଲା, ଏଇଟା ହଉଛି ଡଟର ସେଲ, ଡଟର ସେଲ ହେଲା, ଯାହାର କଣ କ୍ରୋମୋଜୋମ ସଂଖ୍ୟା ଦିଟା ଯାକର ସମାନ ଥିଲା, କିନ୍ତୁ
ଖାଲି।
ଠିକ ଅଛି। ମାୟୋସିସ୍ ରେ କଣ ହଉଥିଲା ନା ମଦର ସେଲ ରୁ ଏଇଟା କଣ ମେୟୋସିସ୍ ମାନେ ଅର୍ଦ୍ଧ ବିଭାଜନ, ମାଇଟୋସିସ୍ ମାନେ ସମବିଭାଜନ। ଏଥିରେ ସମାନ ରହୁଥିଲା କ୍ରୋମୋଜୋମ ସଂଖ୍ୟା, ମଦର ସେଲ ଯେତିକି ଥିଲା ଡଟର ସେଲ ବି ସେତିକି ସମାନ ରହୁଥିଲା। କିନ୍ତୁ ମେୟୋସିସ୍ ରେ କଣ ହଉଥିଲା? ଡଟର ସେଲ ରେ କ୍ରୋମୋଜୋମ ସଂଖ୍ୟା ଅଧା ହେଇଯାଉଥିଲା, ହଁ ନା ନାଇଁ? ଏଇଟା କୁହାଯାଉଥିଲା ଫାଷ୍ଟ ଫେଜ ଟା କୁହାଯାଉଥିଲା ମେୟୋସିସ୍ ହେଲା, ଫାଷ୍ଟ ଫେଜ ଟା କୁହାଯାଉଥିଲା ମେୟୋସିସ୍ 1 ହେଲା, ପ୍ରଥମ କୁହାଯାଉଥିଲା। ସେକେଣ୍ଡ ଟା କଣ କୁହାଯାଉଥିଲା? ମେୟୋସିସ୍ 2। ସେକେଣ୍ଡ ଟା କଣ କୁହାଯାଉଥିଲା? ମେୟୋସିସ୍ 2। ଏଟା କୁହାଯାଉଥିଲା ମେୟୋସିସ୍ 2 ହେଲା। ମାଇଟୋସିସ୍ ରେ ଗୋଟିଏ ମଦର ସେଲ ରୁ କେତେଟା ଡଟର ସେଲ ବାହାରୁଥିଲା କିମ୍ବା କେତେଟା ଅପତ୍ୟ କୋଷ ବାହାରୁଥିଲା କହିପାରିବ? ଦିଟା। କିନ୍ତୁ ମେୟୋସିସ୍ ରେ କଣ ହଉଛି? ଗୋଟିଏ ମଦର ସେଲ ରୁ କେତେଟା ଅପତ୍ୟ କୋଷ ବାହାରୁଛି? ଚାରୋଟି। କାହିଁକି? ଏଠି ମେୟୋସିସ୍ 1 ହଉଛି, ତାପରେ ମେୟୋସିସ୍ 2 ମଧ୍ୟ ହଉଛି, ହେଲା। ଏଇଭଳିଆ ତମ ଯୋଉ ଡିଫରେନ୍ସ କହିଥିଲି ସେ ଯୋଉ ଇଏ ଭିତରେ ଆଉ କଣ କହିଥିଲି? ଆଉ କଣ କହିଥିଲି? ପ୍ରୋ ମେଟା ଆନାଫେଜ ରେ କଣ ହଉଥିଲା? ଆନାଫେଜ ରେ ହେଲା ମାଇଟୋସିସ୍ ରେ କଣ ହଉଥିଲା? ଆନାଫେଜ ରେ ତାର କେନ୍ଦ୍ରର ବିଭାଜନ କରୁଥିଲା। କୋଉଠି? କେନ୍ଦ୍ର ମାନେ ସେଣ୍ଟ୍ରୋମିୟର, ଯଦି କ୍ରୋମୋଜୋମ ଥିଲା, କ୍ରୋମୋଜୋମ ର ସେଣ୍ଟ୍ରୋମିୟର ଦି ଭାଗରେ ଡିଭାଇଡ ହେଇଯାଉଥିଲା। କିନ୍ତୁ ଏଇଠି କଣ ଆନାଫେଜ ରେ ତାର କେନ୍ଦ୍ରର ବିଭାଜନ ଘଟୁନି। ଆଉ କଣ ଡିଫରେନ୍ସ ଅଛି ତାର? ଦିଟା ହେଇଗଲା, ଆଉ କଣ? ଦିଟା ନାଇଁ, ତିନିଟା ହେଲା। ଗୋଟେ ଅଛି କଣ ମଦର ସେଲ ର ଡଟର ସେଲ ର ସମାନ ଅଛି କ୍ରୋମୋଜୋମ ସଂଖ୍ୟା। ଏଠି କଣ ଅଛି? ଅଧା ହେଇଯାଉଛି। ଏଇଟା ଗୋଟେ, ଏଇଟା ହଉଛି ଦୁଇ, ଏଇଟା ହଉଛି ଦୁଇ, ଏଇଟା ହଉଛି ତିନି। ଆଉ କଣ ଅଛି? ଶୁଭୁଛି ନା ନାଇଁ? ମୋ ଭଏସ ଶୁଭୁଛି ତ? ୟା ପରେ ଆଉ କଣ ଅଛି? ଆଉ କଣ ଡିଫରେନ୍ସ ଅଛି କୁହ? ଆଉ ଲେଖିଛ ନା ନାଇଁ ସବୁ କହିଥିଲି ତମକୁ? ଲେଖିନ ବୋଧେ ଆଉ ଛାଡ, ଠିକ ଅଛି। ଏଟା କଣ ସୋମାଟିକ ମାଇଟୋସିସ୍? ମାଇଟୋସିସ୍ ଟା କୋଉଠି ହଉଛି କେବଳ? ମାଇଟୋସିସ୍ ଟା କିମ୍ବା ସମବିଭାଜନ ଟା ତମର କୋଉଠି ହଉଛି?
ଆଉ ତମର ଶୁଭୁଛି ନା? ଭଏସ ଶୁଭୁଛି ନା ଆସୁଛି ନା? ହଁ।
ଆଜ୍ଞା ସାର୍, ଶୁଭୁଛି।
ହଁ, ତ ମୁଁ କହିଥିଲି ମେଓସିସ୍ ଆଉ ମାଇଟୋସିସ୍ ଭିତରେ ଡିଫରେନ୍ସ ଲେଖିକି ଆସିବାକୁ, ଲେଖିଛ ନା ନାଇଁ?
ନାଇଁ ସାର୍, ମୁଁ ଲେଖିନି ଟିକେ।
ଆଉ ମାଇଟୋସିସ୍ ରେ ଆଉ ଡିଫରେନ୍ସ କଣ ଅଛି ଆ ଭିତରେ? ମାଇଟୋସିସ୍ ଟା କେବଳ ତମର ଯେତିକି ସବୁ ହେଇଗଲା ଜାୟକ କୋଷ ହେଲା, ସୌମ୍ୟ କୋଷ ହେଲା, ସବୁଥିରେ ମାଇଟୋସିସ୍ ଦେଖାଯାଏ। କିନ୍ତୁ ମେଓସିସ୍ କୋଉଠି ଦେଖାଯାଏ? ମେଓସିସ୍ ଟା ଯୁଗ୍ମକ ଜନନରେ କେବଳ, ମେଓସିସ୍ ଟା ଯୁଗ୍ମକ ଜନନରେ କେବଳ ଦେଖାଯାଏ। ଏଇଭଳିଆ କିଛି ଡିଫରେନ୍ସ ଥିଲା। ଏବେ ତ ମୁଁ ଲେଖିବାକୁ କହିଥିଲି, ତମେ ଲେଖିନ। ଏଟା ଇମ୍ପୋର୍ଟାଣ୍ଟ ଇଏଟା, ଯଦି ଲେଖିନ କିଏ ସେ ଆଜି ଲେଖିଦବ, ହେଲା।
ଆଜ୍ଞା ସାର୍।
ଆରେ ଆରେ, ତମକୁ ତମ ଛୋଟ ଛୁଆ ହେଇଛ କି ତମକୁ କହିବାକୁ ପଡିବ? ତମେ ନିଜେ ସବୁ ନିଜେ ପ୍ରାକ୍ଟିସ କରିବ ନା, ଯୋଉଟା ଇମ୍ପୋର୍ଟାଣ୍ଟ ନା ତମକୁ କହିବାକୁ ପଡିବ? ଛୋଟ ଛୁଆ ତମେ ହେଇଥିଲ କେତେ, ତୃତୀୟ ଚତୁର୍ଥ ପଢିଲା ବେଳେ ତମକୁ କହିବାକୁ ପଡୁଥିଲା ଏଟା କର। ମୁଁ ଏବେ କେବେ ହୋମୱାର୍କ ମାଗେ କାହିଁକି? ତମକୁ କୁହ ଏଇଟା ପଢ, ନିଜ କାମଟା ଏଇଟା ତମେ ନିଜେ କରିବାକୁ ପଡିବ ନାଇଁ ନା ତମକୁ ଜଣେ କହିବାକୁ ପଡିବ ବାରମ୍ବାର?
ନାଇଁ ସାର୍।
ନାଇଁ ସାର୍।
ଏବେ ଦେଖ। ଆଜି ଡେଟ୍ କେତେ? କେତେ? 8।
8।
ଏବେ ଦେଖିବା ଉଦ୍ଭିଦର ଜନନ ଦେଖିବା, ଠିକ ଅଛି? ଏବେ ଦେଖ, ଉଦ୍ଭିଦର ଜନନ ଦେଖିବା, ହେଲା। ଉଦ୍ଭିଦର ଦି ପ୍ରକାର ଜନନ ଦେଖାଯାଏ। ଗୋଟେ ହଉଛି କଣ? ଅଲିଙ୍ଗୀ ଜନନ, ଆଉ ଗୋଟେ ହଉଛି ଅଙ୍ଗୀୟ ଜନନ, ସରି, ଲିଙ୍ଗୀୟ ଜନନ। ଗୋଟେ ଅଲିଙ୍ଗୀ ଜନନ ଆଉ ଗୋଟେ ଲିଙ୍ଗୀୟ ଜନନ, ହେଲା। ଅଲିଙ୍ଗୀ ଜନନ ଯେତିକି ସବୁ ଲୋୟର କ୍ଲାସେସ୍ ସବୁ ଉଦ୍ଭିଦ ମାନଙ୍କର ଦେଖାଯାଏ, ହେଲା। ଆଉ ଲିଙ୍ଗୀୟ ଜନନ ଟା ତମର ଜାଣିଥିବ, ସପୁଷ୍ପକ ଉଦ୍ଭିଦ, ଯୋଉମାନଙ୍କର ଫୁଲ ଥାଏ ସେମାନଙ୍କର ଲିଙ୍ଗୀୟ ଜନନ ଦେଖାଯାଏ, ଠିକ ଅଛି? ଦେଖ, ଅଲିଙ୍ଗୀ ଜନନ ଯଦି ମୁଁ କହିବି ଫାଷ୍ଟରେ, ଅଲିଙ୍ଗୀ ଜନନ, ଅଲିଙ୍ଗୀ ଜନନର ବହୁତ ସାରା ଏକ୍ଜାମ୍ପଲ ଅଛି। ଯେମିତି କି ଫାଷ୍ଟ ଆସିବ କଣ? ବିଭାଜନ। ବିଭାଜନ, ବିଭାଜନ କଣ କୁହାଯାଏ? ଫିଜିଅନ। ଫିଜିଅନ, ବିଭାଜନ ମାନେ ଦେଖ ଭାଙ୍ଗିବା, ଭାଙ୍ଗିବାକୁ କୁହାଯାଏ ଫିଜିଅନ। ମନେକର ଏଟା ଭାଙ୍ଗିଦେବି, ଏଇ ଟାଇପ ର ହେଇଯିବ, ତାକୁ କୁହାଯାଏ ଫିଜିଅନ। କିନ୍ତୁ ଯଦି ଜଏଣ୍ଟ ହବ ତାକୁ କଣ କୁହାଯାଏ? ଧୀରେ ଧୀରେ ମିଶିଯିବ, ତାକୁ କୁହାଯାଏ ଫ୍ୟୁଜନ। ଭାଙ୍ଗିଗଲେ ଫିଜିଅନ କୁହାଯାଏ, ଠିକ ଅଛି? ଦୁଇରେ ହଉଛି କଣ? କଳିକନ। କଳିକନ, ୟାକୁ କୋରକୋଟଗମ ମଧ୍ୟ କୁହାଯାଏ। ଏଟା କୁହାଯାଏ ବଡିଂ, ବଡିଂ, ବଡିଂ କୁହାଯାଏ, ଠିକ ଅଛି? ଏହାପରେ ଆସିବ 3 ନମ୍ବରରେ ରେଣୁ ଭବନ। ରେଣୁ ଭବନ ଏଟା କଣ କୁହାଯାଏ? ସ୍ପୋରୁଲେସନ, ସ୍ପୋରୁଲେସନ। ତାପରେ ଆସିବ ଅଙ୍ଗୀୟ ଜନନ। ଅଙ୍ଗୀୟ
ଅଙ୍ଗୀୟ ଜନନ।
ଜନନ ହେଲା, ଏଟା କୁହାଯାଏ ଭେଜିଟେଟିଭ ପ୍ରୋପାଗେସନ, ଭେଜିଟେଟିଭ ପ୍ରୋପାଗେସନ, ହେଲା। ଏ ତମେ ଏଗୁଡ଼ା ଜାଣିଥିବ ନ ଜାଣିଥିବ, ଏଇଟା କିନ୍ତୁ ବହୁତ କମନ କଥା। ମାନେ ଦେଖିଥିବ, ତମର ଗେଣ୍ଡୁ ଗଛ ହେଇଥିବ, ନହେଲେ ଟଗର ଗଛ ହେଇଥିବ, ତାକୁ ଭାଙ୍ଗି ଦେଇକି ଆଉ ଗୋଟେ ଜାଗାରେ ପୋତିବ, ଏଇଟା ସେ ଅଙ୍ଗୀୟ ଜନନ। ଅଙ୍ଗୀୟ ଜନନ ମାନେ ତାର ଫୁଲ ହେଇଗଲା, ଡାଳ ହେଇଗଲା, କିମ୍ବା ଯେକୌଣସି ଅଂଶ ହେଇଗଲା, ତାକୁ ଯଦି ତମେ କାଟିକିରି ଆଉ ଗୋଟେ ଜାଗାରେ ପୋତିଦବ, ଆଉ ସେଇଠୁ ଯଦି ସେ ଗଛଟା ହବ, ତାକୁ କୁହାଯାଏ ଅଙ୍ଗୀୟ ଜନନ ବୋଲି କୁହାଯାଏ। ମାନେ ଗୋଟେ ଅଙ୍ଗକୁ କାଟି ଦେଇକି, ହେଲା, ଯେମିତି କି ମୁଁ ଯଦି ତମର ହାତ ଗୋଟେ କାଟି ଦେଇକି ଆଉ ଗୋଟେ ଜାଗାରେ ପୋତିଦେବି, ହେଲା, ଯଦି ତମର କଣ ହଉଛି, ସେ ଅଙ୍ଗରୁ ଗୋଟେ ଯଦି ତମେ ନିଜେ ଆଉ ଗୋଟେ ସୃଷ୍ଟି ହେଇଯିବ, ତାହେଲେ ସେଟାକୁ ଅଙ୍ଗୀୟ ଜନନ ତମର କୁହାଯିବ, ଠିକ ଅଛି? ଏବେ ଦେଖିବା ଆମେ ଡିଟେଲ୍ସ ପଢିବା। ଫାଷ୍ଟ ବିଭାଜନ କଣ, କଳିକନ କଣ, ରେଣୁ କଣ, ଅଙ୍ଗୀୟ ଜନନ କଣ, ସବୁ ଡିଟେଲ୍ସ ପଢିବା, ଠିକ ଅଛି? ଏବେ ଫାଷ୍ଟ ଦେଖ ବିଭାଜନ। ବିଭାଜନ, ଠିକ ଅଛି? ଯଦି ସାଉଣ୍ଡ ଶୁଭିବନି ମତେ କହିବ, ଠିକ ଅଛି? କାହିଁକି ନା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ ଅଧିକ ଅଛି, ମୁଁ ଜାଣିପାରିବି କଣ ଶୁଭୁଛି ନା ଶୁଭୁଛି, ମୁଁ କହିବି। ଯଦି ନ ଶୁଭିବ ମତେ ଆଉଥରେ କହିବ, ହେଲା। ବିଭାଜନ କଣ? ବିଭାଜନ କିମ୍ବା ଫିଜିଅନ କୁହାଯାଏ, ହେଲା। ବିଭାଜନ ୱାର୍ଡ କଣ ବୁଝିପାରୁଛ? ବିଭାଜନ ମାନେ ଭାଙ୍ଗିବା, ଠିକ ଅଛି? ଏଟା ବିଭାଜନ ବି ଦି ପ୍ରକାର ଅଛି, ହେଲା।
ଗୋଟେ ହଉଛି ବାଇନାରୀ ଫିଜନ, ଗୋଟେ ମଲ୍ଟିପଲ ଫିଜନ। ବାଇନାରୀ ମାନେ ବହୁ ବିଭାଜନ, ସରି, ଦୁଇ ବିଭାଜନ, ଆଉ ଗୋଟେ ମଲ୍ଟିପଲ ଫିଜନ ମାନେ ବହୁ ବିଭାଜନ। ଠିକ ଅଛି। ବିଭାଜନ ଯଦି ଦେଖିବା, ଯଦି ଗୋଟିଏ କୋଷ ଦୁଇଟି ସମାନ କୋଷରେ ବିଭକ୍ତ ହୁଏ, ସମାନ କୋଷରେ ବିଭକ୍ତ ହୁଏ, ହେଲା, ତାହାକୁ କଣ କୁହାଯାଏ? ତାହାକୁ ଦୁଇ ବିଭାଜନ କୁହାଯାଏ। ତାକୁ କଣ କୁହାଯାଏ? ଦୁଇ ବିଭାଜନ। ହେଲା, ଅର୍ ଆକୁ କୁହାଯାଏ ବାଇନାରୀ ଫିଜନ, ବାଇନାରୀ ଫିଜନ। ଯଦି ଗୋଟେ ଏକ୍ସାମ୍ପଲ ଦବା, ଏହାର ବହୁତ ବଢିଆ ଏକ୍ସାମ୍ପଲ କଣ ଅଛି? ଏମିବା। ହେଲା, ଏମିବାର ସଫିସିଏଣ୍ଟ ଖାଇବା ପିଇବା ଥିବ, ଯଦି ଖାଇବା ପିଇବା ସଫିସିଏଣ୍ଟ ଥିବ, ପାଣିପାଗ ଭଲ ଥିବ ଆଉ ଠିକ ଠାକ ଥିବ ଯଦି, ବାଇନାରୀ ଫିଜନ ଦେଖାଯାଏ। ହେଲା, ବାଇନାରୀ ଫିଜନ ହେଲେ ତମେ ଜାଣିଛ ଏମିବାର ବାଇନାରୀ ଫିଜନ କେମିତି ହୁଏ ଦେଖିଛ, ତାର ଡ୍ରଇଂ ବି ଦେଖିଥିବ କେମିତି ହୁଏ ନା ଏଇ ଟାଇପର କିଛି ହୁଏ। ଫାଷ୍ଟରେ କଣ ହୁଏ? କାରିଓକାଇନେସିସ୍। କାରିଓକାଇନେସିସ୍ ମାନେ ନ୍ୟଷ୍ଟି ବିଭାଜନ। ତାପରେ କଣ ହୁଏ? ସାଇଟୋକାଇନେସିସ୍, ମାନେ କୋଷ ଜୀବକର ବିଭାଜନ ହୁଏ। ତାପରେ ଏମିତି ହେଇଯାଏ। ଆଉ ଏଟା କୁହାଯାଏ ମାତୃକୋଷ, ଏଟା କୁହାଯାଏ ମାତୃକୋଷ, ଏଟା କୁହାଯାଏ ଅପତ୍ୟ କୋଷ। ହେଲା, ଏଟା କୁହାଯାଏ ମଦର ସେଲ୍, ଏଟା କୁହାଯାଏ ଡଟର ସେଲ୍। ମଦର ଡଟର କାହିଁ କୁହାଯାଏ? କାହିଁକିନା ଫିମେଲ ହିଁ ରିପ୍ରଡକ୍ଟିଭ ଥାଏ, ହେଲା, ସେଥିପାଇଁ କୁହାଯାଏ ମଦର ସେଲ୍। ଆକୁ ଫାଦର ସେଲ୍ ଆଉ ସନ୍ ସେଲ୍ କୁହାଯାଏ। ହେଲା, ମଦର ସେଲ୍ କୁହାଯାଏ, ଡଟର ସେଲ୍ କୁହାଯାଏ, ମାତୃକୋଷ କୁହାଯାଏ, ଅପତ୍ୟ କୋଷ କୁହାଯାଏ। କାହିଁ କୁହାଯାଏ ନା ଫିମେଲ ମାନେ ରିପ୍ରଡକ୍ଟିଭ ଥାନ୍ତି, ରିପ୍ରଡକ୍ଟିଭ ନେଚର ଥାନ୍ତି। ଠିକ ଅଛି। ଯାଉଛି। ହେଲା, ସରିଲା। ଏହାପରେ ଦେଖ, ବିଭାଜନ ପରେ ଆମେ ଦେଖିଥିଲେ କଣ? କଳିଗନ। କଳିଗନ ମାନେ ବଡିଂ, ସରି, ବିଭାଜନ ଗୋଟେ ପଡିଲେ ଆମେ ଯଦି ଗୋଟିଏ କୋଷ ଦିଟା କୋଷରେ ବିଭକ୍ତ ହୁଏ, ସମାନ ଦିଟା କୋଷରେ ବିଭକ୍ତ ହୁଏ, ତାକୁ କୁହାଯାଏ ବାଇନାରୀ ଫିଜନ। ସେଇଭଳିଆ ଆଉ ଗୋଟେ ହବ ଯଦି ଦୁଇ ବିଭାଜନ ହେଲା। ଦୁଇ ବିଭାଜନ ଏକ୍ସାମ୍ପଲ ଲେଖିଦିଅ। ଦୁଇ ବିଭାଜନ ଲେଖିଦେଇଛ ଯଦି ଏକ୍ସାମ୍ପଲ ଲେଖିଦିଅ। ଏ ଯୋଉ ଗୀତ ଗୁଡା ଆସୁଛି, ଡିଷ୍ଟର୍ବ ଲାଗୁଛି ମତେ। ବ୍ୟାକ୍ଟେରିଆ ଆଉ ଆଲଗି। ହେଲା, ବ୍ୟାକ୍ଟେରିଆ, ଆଲଗି। ଆଲଗି ଭିତରେ ଯଦି କହିବ କିଏ ଅଛି? ସ୍ପାଇରୋଗାଇରା। ତମ ବହିରେ ଯାହା ଏକ୍ସାମ୍ପଲ ଅଛି ସେଗୁଡା ହିଁ ଲେଖିବ, ବାହାର କିଛି ଏକ୍ସାମ୍ପଲ ନ ଲେଖିଲେ। ସ୍ପାଇରୋଗାଇରା, ଠିକ ଅଛି। ବ୍ୟାକ୍ଟେରିଆ ଆଉ ଆଲଗି। ଆଲଗି ମାନେ ଶୈବାଳ, ଠିକ ଅଛି। ଆଲଗି ମାନେ କଣ? ଶୈବାଳ, ଠିକ ଅଛି। ୟା ପରେ ଦେଖ, ଯଦି ଗୋଟିଏ କୋଷ ସେଇ ବିଭାଜନ ଅଣ୍ଡରରେ ଆସିବ, ଯଦି ଗୋଟିଏ କୋଷ କଣ ହବ ନା ବହୁତ କୋଷରେ ବିଭାଜିତ ହୁଏ, ବହୁତ କୋଷରେ ବିଭାଜିତ ହୁଏ, ତାହେଲେ କଣ ହବ? ତାକୁ କଣ କୁହାଯାଏ? ବହୁ ବିଭାଜନ କୁହାଯାଏ। ବହୁ ବିଭାଜନ और ଆକୁ କୁହାଯାଏ କଣ? ମଲ୍ଟିପଲ ଫିଜନ।
ଡିଫ୍ୟୁଜନ।
ଠିକ ଅଛି, ମଲ୍ଟିପଲ ଫିଜନ କୁହାଯାଏ। ହେଲା, ଏହାର ଯଦି ଏକ୍ସାମ୍ପଲ କହିବି, ସେଇ ଏମିବାକୁ ନେଇପାରିବା, କିଛି ଅସୁବିଧା ନାହିଁ। ସେତେବେଳେ ଆମେ କହିଥିଲେ, ଯେତେବେଳେ ପ୍ରପର ଖାଇବା ପିଇବା ପାଣିପାଗ ଭଲ ଥାଏ, ସେତେବେଳେ ବାଇନାରୀ ଫିଜନ ହୁଏ। ତାର ଓଲଟା ଯଦି ହବ, ମାନେ ଖାଇବା ପିଇବା ଭଲ ନଥିବ, ହେଲା, ପାଣି ପୁରା ଶୁଖି ଯାଇଥିବ, ମରୁଭୂମି ମନେକର ମରୁଡି ପଡିଯିବ, କିଛି ଖାଇବା ପିଇବାକୁ ନ ମିଳିବ, ହେଲା, ତାହେଲେ କଣ କରିବ? ଗୋଟେ ସିଷ୍ଟ ଫର୍ମେସନ କରିବ, ଟାଣ ଲେୟାର ଗୋଟେ ଫର୍ମେସନ କରିଦବ, ଯାହାକି ବାହ୍ୟ ବାୟୁମଣ୍ଡଳରୁ ତାକୁ ରକ୍ଷା କରିବ। ସେଇ ଭିତରେ ତାର ନ୍ୟଷ୍ଟି କଣ ହବ? ବାରମ୍ବାର ସବୁ ଡିଭାଇଡ ହବ। ନ୍ୟଷ୍ଟିର ବହୁତ ସାରା ଡିଭିଜନ ହବ, ଭାଗ ଭାଗ ହେଇଯିବ। ତାପରେ ସେ ନ୍ୟଷ୍ଟିରୁ ଛୋଟ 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 ଏମିବ୍ୟୁଲା ଫର୍ମେସନ ହବ, ଛୋଟ ଛୋଟ ଏମି
ସାର୍, ଆପଣଙ୍କ ଭଏସ ଠିକ ସେ ଆସୁନି।
ବୁଝି ଆସିଲା? ଏବେ ଦେଖ, ଆଗକୁ ଯିବା କଳିକନ। ଏବେ ଆଗକୁ ଯିବା କୋଉଠିରେ? କଳିକନ। ହେଲା। ଏବେ ସମସ୍ତଙ୍କର 10th ହେଲା, ଆସିଗଲା। କୋଉ ମାସ ଏଇଟା? ନଭେମ୍ବର ମାସ। ୟା ପରେ ଡିସେମ୍ବର, ୟା ପରେ ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଏକ୍ଜାମ ନା? ଆଉ 3 ମାସ ପାଖାପାଖି ଅଛି, ସେଥିପାଇଁ ଟାଇମ ୱେଷ୍ଟ କରିବନି।
ଫେବୃଆରୀ
ଫେବୃଆରୀ ଲାଷ୍ଟ, ତାହେଲେ ତ 2 ମାସ ଅଛି।
ମାର୍ଚ୍ଚ ସାୟଦ।
ହଁ, ନଭେମ୍ବର ଏକ୍ଜାମ ଅଛି ଜାଣିଛୁ, କିନ୍ତୁ ଫାଇନାଲ ଏକ୍ଜାମ ଫେବୃଆରୀ ଲାଷ୍ଟ କୁ ନା।
ଆଜ୍ଞା ସାର୍।
ତଥାପି 2.5 ମନ୍ଥ ଅଛି। 2.5 month, 2.5 month ହବ ତ ନା 3? ସେଇ 3.5 ମନ୍ଥ ହବ। 3.5 ମନ୍ଥ ହବ। ଟିକେ ଭଲରେ ଦେଖିବ, ପଢାପଢି କରିବ, ବେଶୀ ଟାଇମ ୱେଷ୍ଟ କରିବନି।
ଆମର ଯୋଉ ଚାପ୍ଟର ସରିଯିବ ନା?
ଚାପ୍ଟର ସରିଯିବ। ଚାପ୍ଟର ସରିବା ପରେ ତମର ଟେନସନ ନାହିଁ। 23ରେ ତମର ଏକ୍ଜାମ ନା? 23ରେ ତ? ଆଁ?
ଆଜ୍ଞା ସାର୍।
ମୁଁ ଚାହିଁଲେ ତମର ତ 2 ଦିନ, ଆଉ 2 ଦିନ 3 ଦିନରେ ବି ତମ ଜନ୍ମ ସାରିଦେବି, କିଛି ଅସୁବିଧା ନାହିଁ। ଠିକ ଅଛି, ସରିବାରେ କିଛି ନାହିଁ। ତମ ଡିଟେଲ୍ସ ଧୀରେ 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 ପଢ। ହଁ। ହୁଁ, ଠିକ ଅଛି, ଠିକ ଅଛି। ତାପରେ ସାରିଲା ପରେ ତମକୁ କୋଶ୍ଚିନ୍ ବି ପ୍ରାକ୍ଟିସ କରିବାକୁ ପଡିବ ନା? ନାଇଁ କି?
ଆଜ୍ଞା ସାର୍।
ହଁ, ତାହେଲେ ଦେଖ, ତାପରେ ଦେଖ, ଆଗରେ ଆସିବ କଣ? ଏହାପରେ ଆସିବ ଗୋଟେ କଳିକନ। କଳିକନ ମାନେ କୋରକଦଗମ ହେଲା। ଏହାକୁ ବଡିଂ ମଧ୍ୟ କୁହାଯାଏ, ବଡିଂ ମଧ୍ୟ କୁହାଯାଏ। ବଡିଂ ମାନେ କଣ କହିଲ? ତମେ ଜାଣିଥିବ ହାଇଡ୍ରା, ଜାଣିଥିବ ହାଇଡ୍ରା। ଏଇଭଳିଆ ହାଇଡ୍ରା ଦେଖିଥିବ ନବମରେ। ଏଇଠି ଗୋଟେ ଛୋଟ ହାଇଡ୍ରା ହୁଏ, ଗୋଟେ ବଡ ହୁଏ ଏଇଠି। ବଡ ମାନେ ଏଇ ଛୋଟ ଆବୁ ଟାଇପ ର ହୁଏ। ତାପରେ ସେଇଟା ବଡ ହେଲା ପରେ ଧୀରେ ଧୀରେ ଆଉ ଗୋଟେ ଛୋଟ ହାଇଡ୍ରାରେ ପରିଣତ ହୁଏ। ତାପରେ ପୁରାପୁରି ବଡ ହେଇସାରିଲା ପରେ ସେ ମାତୃ ହାଇଡ୍ରାରୁ ଅଲଗା ହେଇଯାଏ ଆଉ ନିଜେ ଗୋଟେ ହାଇଡ୍ରା ହେଇଯାଏ, ଛୋଟ ସୂକ୍ଷ୍ମ ହାଇଡ୍ରା। ଏଇଟାକୁ ହିଁ କୁହାଯାଏ ବଡିଂ। ଏଇ ଛୋଟଟାକୁ କୁହାଯାଏ ବଡ। ହେଲା, ଏଇ ପ୍ରୋସେସ ରେ ଜନନ କରିବାକୁ କୁହାଯାଏ ବଡିଂ। ଏଇ ପ୍ରୋସେସ ଦେଇକି ଇଷ୍ଟ ଜାଣିଥିବ, ଇଷ୍ଟ ଦେଖିବ କିଛି ଏଇ ଟାଇପ ର। ଏମାନେ ବଡିଂ ଏମିତି କରନ୍ତି। ତାପରେ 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 ଏଟା କୁହାଯାଏ ବଡିଂ। ଏଇ ଟାଇପ ର ବଡିଂ କରନ୍ତି ଇଷ୍ଟ। ଦେଖ, ଲେଖିଦିଅ, ମାତୃକୋଷରୁ ଜାତ ଅପତ୍ୟ କୋଷ। କେମିତି? କଳିକା ଭାବେ। କଳିକା ମାନେ କୋରକଦମ୍ବ, କଳିକା କିମ୍ବା କୋରକ, କୋରକ ଭାବେ। ଠିକ ଅଛି। ମାତୃକୋଷରୁ ଜାତ ଗୋଟେ ଅପତ୍ୟ କୋଷ, ସେ କେମିତି ବାହାରିଥିବ? କଳିକା କିମ୍ବା କୋରକ ଭାବେ ଯଦି ବାହାରିଥିବ, କଳିକା ଭାବେ ବା କୋରକ ଭାବେ ଯଦି ସୃଷ୍ଟି ହେଇଥାଏ, ସୃଷ୍ଟି ହୁଏ, ତାକୁ କଣ କୁହାଯାଏ? କଳିକନ ବୋଲି କୁହାଯାଏ। ହେଲା, ତାକୁ କଣ କୁହାଯାଏ? ତାହାକୁ କଳିକନ କୁହାଯାଏ। ଠିକ ଅଛି। ଯେତେବେଳେ ବଡ ହେଇଯାଏ ସେ କଣ କରେ? ଯେତେବେଳେ ବଡ ହେଇଯାଏ ପରେ ମାତୃକୋଷରୁ ଅଲଗା ହେଇକି ନିଜ ତାପରେ ବଡ ହୁଏ ଆଉ। ଠିକ ଅଛି। ଏହାର ଏକ୍ଜାମ୍ପଲ ଯଦି କହିବ କଣ? ଇଷ୍ଟ। ଆଉ କିଏ ଯଦି ସବୁ ହେଇଗଲା, ବହୁତ ସାରା ଫଙ୍ଗି ଅଛି, କବକ। ଠିକ ଅଛି। ତାପରେ ଦେଖ ରେଣୁ ଭବନ। ଏହାପରେ ଦେଖ ରେଣୁ ଭବନ। ରେଣୁ ଭବନ, ରେଣୁ ଭବନକୁ ସ୍ପୋରୁଲେସନ ମଧ୍ୟ କୁହାଯାଏ। ସ୍ପୋରୁଲେସନ ମଧ୍ୟ କୁହାଯାଏ। ସ୍ପୋର ଫର୍ମେସନ ଜାଣିଥିବ, ହେଲା। ଯେତିକି ସବୁ କବକ ଅଛନ୍ତି ସବୁ ସ୍ପୋର ତିଆରି କରନ୍ତି।
ସ୍ପୋର ତିଆରି କରିକି କଣ କରନ୍ତି ନା, ଯେତେବେଳେ ପବନ କିମ୍ବା ବର୍ଷା କିମ୍ବା ପାଣି ମାଡ ହୁଏ, ସେ ସ୍ପୋର ଗୁଡାକ ସେ ପବନରେ କିମ୍ବା ପାଣିରେ ଯାଇକି ଅଲଗା ଜାଗାରେ ପଡିକି ସେଇଠୁ ଆଉଥରେ ନୂଆ ଗଛ। ରେଣୁ ଭବନରେ ଏଟା କୋଉଠି ଦେଖାଯାଏ? ଯେତିକି ସବୁ ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ। ସପୁଷ୍ପକ ଉଦ୍ଭିଦରେ ଏଟାର କିଛି କାମ ନାହିଁ, ଏଟା ଅପୁଷ୍ପକ ଉଦ୍ଭିଦରେ ଦେଖାଯାଏ। ଠିକ ଅଛି। ଏଥିରେ କଣ ହୁଏ ନା, ସପୁଷ୍ପକ ଉଦ୍ଭିଦ ଏକ୍ଜାମ୍ପଲ ଦେଇଦିଅ। ଏକ୍ଜାମ୍ପଲ କଣ? ଏକ୍ଜାମ୍ପଲ ମୁଁ କହିଲି ତମ ସାଙ୍ଗେ ସାଙ୍ଗେ ଛତୁ ହେଇଗଲା, ଫିମ୍ପି ହେଇଗଲା, ଯେତିକି ସବୁ କବକ ଶ୍ରେଣୀ, ଛତୁ ହେଇଗଲା ଆମର, ଫିମ୍ପି, ଫିମ୍ପି ମାନେ ଫଙ୍ଗସ, ଏଗୁଡ଼ା ସବୁ ରେଣୁ ଭବନ ପ୍ରୋସେସରେ ଆଗକୁ ମାନେ ଜନନ କରନ୍ତି। ଏହି କବକ ମାନେ ଅସଂଖ୍ୟ କଳା ରଙ୍ଗର ରେଣୁ ଫର୍ମେସନ କରନ୍ତି। କଳା ରଙ୍ଗର ରେଣୁ ହେଲା, କଳା ରଙ୍ଗର ବହୁତ ସାରା ରେଣୁ ଫର୍ମେସନ ହୁଏ। ଠିକ ଅଛି। ଏଇ ରେଣୁ ଜଳ କିମ୍ବା ବାୟୁରେ ବୁଲନ୍ତି, ବାୟୁରେ ଉଡିକି ପଳାନ୍ତି। ବାୟୁରେ ସ୍ଥାନାନ୍ତରଣ ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇ ଅନୁକୂଳ ପରିସ୍ଥିତିରେ ଉଦ୍ଭିଦ ହୁଅନ୍ତି। ଠିକ ଅଛି। ଏଇ ପ୍ରୋସେସକୁ ସ୍ପୋରୁଲେସନ କିମ୍ବା ରେଣୁ ଭବନ ବୋଲି କୁହାଯାଏ। ଠିକ ଅଛି। ଏଇ ପ୍ରୋସେସକୁ ସ୍ପୋରୁଲେସନ କିମ୍ବା ରେଣୁ ଭବନ ବୋଲି କୁହାଯାଏ। ଏହାର କିଛି ଏକ୍ଜାମ୍ପଲ ଅଛି, ମନେ ରଖିବ। ଠିକ ଅଛି। ଏହାର କିଛି ଏକ୍ଜାମ୍ପଲ ଅଛି, ଯେମିତି କି ୟୁଲୋଥ୍ରିକ୍ସ। ୟୁଲୋଥ୍ରିକ୍ସ କଣ? ୟୁଲୋଥ୍ରିକ୍ସ ଗୋଟେ ଶୈବାଳ କିମ୍ବା ଆଲଗି। ୟୁଲୋଥ୍ରିକ୍ସ କୁ ଶୈବାଳ ଗୋଟେ, ଏଟା ଶୈବାଳ କିମ୍ବା ଆଲଗି, ଶୈବାଳ ଆଲଗି ମଧ୍ୟ କୁହାଯାଏ। ଆଲଗି ଟା ଇଂଲିଶ ଟା। ଠିକ ଅଛି। ୟୁଲୋଥ୍ରିକ୍ସ ରେ କଣ ହୁଏ ନା, ଚଳ ରେଣୁ ଦେଖାଯାଏ। ରେଣୁ ଜାଣିଲ ହେଲା, ଚଳ ରେଣୁ କାହାକୁ କୁହାଯାଏ? ଏଥିରେ 4ରୁ 8ଟି ଚଳ ରେଣୁ ଦେଖାଯାଏ। ଚଳ ରେଣୁ କୁ ଇଂଲିଶରେ କଣ କୁହାଯାଏ? ଜୁସ୍ପୋର ବୋଲି କୁହାଯାଏ। ଜୁସ୍ପୋର ହେଲା, ଜୁସ୍ପୋର କୁହାଯାଏ। ଚଳ ରେଣୁ ମାନେ କଣ? ଯୋଉ ରେଣୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରେ ଘୁଞ୍ଚିକି, ତାକୁ କୁହାଯାଏ ଚଳ। ସେ ଅଟୋମେଟିକାଲି ଯାଇପାରେ, ହେଲା, ତାକୁ କୁହାଯାଏ ଚଳ ରେଣୁ। ତାକୁ ଏକ୍ସଟର୍ନାଲ ଫ୍ୟାକ୍ଟର କିଛି ଆବଶ୍ୟକତା ନାହିଁ, ସେ ଅଟୋମେଟିକଲି ଯାଇପାରିବ। କିନ୍ତୁ ଆଉ କିଛି ରେଣୁ ଅଛନ୍ତି ଯୋଉମାନେ କି ଆମର ପ୍ରଜାପତି କିମ୍ବା ବଅଁର ତାଙ୍କ ଗୋଡରେ ଲାଗି ଆଉ ଗୋଟେ ଜାଗା କିମ୍ବା ବାୟୁ ଦ୍ଵାରା ଯିବେ, ସେମାନେ ଅଚଳ ରେଣୁ। ଅଚଳ ରେଣୁ ମାନେ ଯାଇପାରିବେନି ଗୋଟେ ଜାଗା ଆଉ ଗୋଟେ ଜାଗା। ଠିକ ଅଛି। କିନ୍ତୁ ଏମାନେ କଣ ଯାଇପାରିବେ, ସେଥିପାଇଁ ୟାକୁ ଜୁସ୍ପୋର କିମ୍ବା ଚଳ ରେଣୁ ବୋଲି କୁହାଯାଏ। ୟାପରେ ଆଉ ଗୋଟେ ଏକ୍ଜାମ୍ପଲ ଦେଖ, ମ୍ୟୁକର। ମ୍ୟୁକର ଗୋଟେ ଫଙ୍ଗସ ଗୋଟେ। ମ୍ୟୁକର ଗୋଟେ କଣ? ଫଙ୍ଗସ, କବକ। ଫଙ୍ଗସ ମାନେ କବକ। ୟାପରେ ଆଉ ଗୋଟେ ଦେଖ ଏକ୍ଜାମ୍ପଲ, ପେନିସିଲିନ। ପେନିସିଲିୟମ ଲେଖିବ। ପେନିସିଲିୟମ ତମେ ସେ ଜାଣିଥିବ, ବହୁତ ଫେମସ ଏକ୍ଜାମ୍ପଲ। ପେନିସିଲିୟମ ବି ଗୋଟେ କଣ? ଫଙ୍ଗସ। ୟା ପରେ ଆସିବ ହେଲା ଏ ଯୋଉ ପେନିସିଲିୟମ, ପେନିସିଲିୟମ ରେ ବହୁତ ସାରା କଇନିଡିଆ ଫର୍ମେସନ ହୁଏ। ତମକୁ ଯୋଉ ଏଇ ଟାଇପ ର ଦେଖେଇଲି କଇନିଡିଆ ଫର୍ମେସନ, ଏଇଥିରେ ବହୁତ ସାରା କଣ ଅଚଳ ରେଣୁ କିମ୍ବା କଇନିଡିଆ ଫର୍ମେସନ ହୁଏ। ଦେଖ, ଅଚଳ ରେଣୁ କିମ୍ବା କଇନିଡିଆ କେମିତି ହୁଏ ନା, ଏଇଟା ଯଦି ପେନିସିଲିନ ଉପରେ ଯେମିତି ବଡିଂ ତ ମୁଁ ଦେଖିନଥିଲି, ସେଇଭଳିଆ ହବ ଅଚଳ ରେଣୁ। କିନ୍ତୁ ବଡିଂ ଆଉ ଅଚଳ ରେଣୁ ଡିଫରେନ୍ସ କଣ? ବଡିଂ ରେ ସେଟା ଲାଗିକି ରହିବ, ପୁରାପୁରି ମ୍ୟାଚୁର ହେଲା ପରେ ବାହାରିବ। କିନ୍ତୁ ଅଚଳ ରେଣୁ ଏଇଠି ବାହାରିବ, ଏମିତି ଏମିତି ହେଇକି ଥିବ ଟିକେ। ଯଦି ଅଚଳ ରେଣୁ ନା, ସରି, ଏଇଟା ହଉଛି କଣ? ପେନିସିଲିନ, ପେନିସିଲିୟମ। ପେନିସିଲିୟମ ରେ ଗୋଟେ ରେଣୁଟେ ରହିବ ଏଠି, ଏଇ ଟାଇପ ର ଏମିତି ରହିବ। ହେଲା, ଯେତେବେଳେ ପବନ ହବ ସେଟା କଣ ହବ? ଉଡିକି ପଳେଇବ, କିମ୍ବା ଯଦି ମହୁମାଛି କିମ୍ବା ପ୍ରଜାପତି ଆସିକି ବସିବ ଏଇଠୁ, ତା ଗୋଡରେ ଲାଗିକି ପଳେଇବ। ଠିକ ଅଛି। କିନ୍ତୁ ଏଇଠି କଣ, ବଡିଂ ରେ ସେ ମ୍ୟାଚୁର ହେଲା ପରେ ଅଟୋମେଟିକଲି ବାହାରୁଥିଲା। ହେଲା, ତାଙ୍କ ଭିତରେ ଡିଫରେନ୍ସ ଅଛି।
ବୁଝିହେଲା? ତାପରେ ଆଉ ଗୋଟେ ଏକ୍ସାମ୍ପଲ ଅଛି ପାଇଥିୟମ। ପାଇଥିୟମ ହଉଛି ଏଥିରେ ଉଭୟ ଚଳ ଆଉ ଅଚଳ ରେଣୁ ଦେଖାଯାଏ। ପାଇଥିୟମରେ ଉଭୟ ଚଳ ଅଚଳ। ଠିକ ଅଛି। ଏହାପରେ ଦେଖିବା ଅଙ୍ଗୀୟ ଜନନ। ଏହାପରେ କଣ ଦେଖିବା? ଅଙ୍ଗୀୟ ଜନନ ଦେଖିବା। ଏହାପରେ ଦେଖିବା ଅଙ୍ଗୀୟ ଜନନ। ଠିକ ଅଛି, ଅଙ୍ଗୀୟ ଜନନ ଏହାପରେ ଦେଖିବା। ଏବେ କହୁଥିଲି ସାଙ୍ଗେ ସାଙ୍ଗେ, ଯଦି ଗୋଟେ ଅଙ୍ଗକୁ ହେଲା ସେଇ ଉଦ୍ଭିଦରୁ କାଟିକି ଆଉ ଗୋଟେ ଜାଗାରେ ପୋତି ଦବ, ସେଠୁ ଗଛ ହେଇଯିବ, ଅଙ୍ଗୀୟ ଜନନ ହେଲା। ଯଦି ମାନେ ଏକ୍ସାମ୍ପଲ ପତ୍ର, ପତ୍ର, ତାପରେ କଣ କାଣ୍ଡ, ତାପରେ ମୂଳ। ତମେ କହିବ ସାର୍ ମଞ୍ଜିକୁ ତ ପୋତିଲେ ଅବ୍ୟୟ ଗଛ ହବ ହେଲା। ମଞ୍ଜିଟା ଯୋଉ ଫର୍ମେସନ ହୁଏ ସେଟା ଗୋଟେ ସେକ୍ସୁଆଲ ରିପ୍ରଡକ୍ସନ ହୁଏ ସପୁଷ୍ପକ ଉଦ୍ଭିଦରେ, ସେଟା ଠିକ ଅଛି। କିନ୍ତୁ ପତ୍ର, କାଣ୍ଡ, ମୂଳ, ତାପରେ ଡାଳ, ସେ କାଣ୍ଡ ଯାହା ଡାଳ ସେୟା ଆଦି ଅଂଶକୁ ତମେ ଡାଇରେକ୍ଟଲି ପୋତିବ ହେଲା ଉଦ୍ଭିଦରେ, ସେଟା ଯଦି ତମେ ସେଟା ମାଟିରେ ଡାଇରେକ୍ଟଲି ପୋତିବ, ସେଇଠୁ ଅଂଶରୁ ଡାଇରେକ୍ଟଲି ଉଦ୍ଭିଦ ହୁଏ। ଉଦ୍ଭିଦ ହେଲେ ତାକୁ ଅଙ୍ଗୀୟ ଜନନ କୁହାଯାଏ। ତାର ଏକ୍ସାମ୍ପଲ ଯଦି କହିବ, ଆଖୁ ଗଛ ଜାଣିଥିବ, ଆଖୁ, ତାପରେ କଦଳୀ, ଆଉ କଣ ଅଛି, ହଳଦୀ, ଏରା ସବୁ ଏକ୍ସାମ୍ପଲ ଏର ସବୁ। ଠିକ ଅଛି। ଆଉ କଣ ଅଛି? ହଳଦୀ, ତାପରେ ଗୋଲାପ, ତାପରେ ଆଳୁ, ବହୁତ ସାରା ଏକ୍ସାମ୍ପଲ ଅଛି। ଠିକ ଅଛି। ୟା ପରେ ଦେଖିବା ଆମେ ବିଖଣ୍ଡନ। ବିଖଣ୍ଡନ, ଠିକ ଅଛି। ୟାପରେ ଆମେ କଣ ଦେଖିବା? ହଁ, କଦଳୀ, ଗୋଲାପ, ମଲ୍ଲି, ଏଥିରେ ସବୁ ମଞ୍ଜି ହୁଏନି, ସେଥିରେ ଦେଖିବ ମଞ୍ଜି ନଥାଏ। ତାହେଲେ ଏଟାରେ କେମିତି ହୁଏ ଗଛ ଉଦ୍ଭିଦ କେମିତି ହୁଏ ନା, ଏହାର ଅଂଶକୁ କାଟିକି ଲଗେଇଲେ, ଆମର ଚେର, ସରି, ମାଟିରେ ଲଗେଇଲେ ସେଥିରୁ ଗଛ ହୁଏ। ସେଥିପାଇଁ ଏଟାକୁ କୁହାଯାଏ ଅଙ୍ଗୀୟ ଜନନ। ଏମାନଙ୍କର କଣ ଥାଏ? ମଞ୍ଜି ନଥାଏ। ସେଥିପାଇଁ ଅଙ୍ଗୀୟ ଜନନ ଦ୍ଵାରା ୟାଙ୍କର ଜନନ କରିବାକୁ ପଡେ। ଠିକ ଅଛି। ଦେଖ, ଏବେ ଦେଖିବା ବିଖଣ୍ଡନ। ବିଖଣ୍ଡନ କଣ? ବିଖଣ୍ଡନ। ଏବେ ଅଙ୍ଗୀୟ ଜନନର ଷ୍ଟେପ କିଛି ଅଛି, ଷ୍ଟେପ, ସରି, ଷ୍ଟେପ କହୁଛି, ବହୁତ ସାରା ଏକ୍ସାମ ମାନେ ଅଲଗା ଅଲଗା ସବୁ ଇଏ ଅଛି ହେଲା। ଏବେ ଦେଖ ବିଖଣ୍ଡନ। ବିଖଣ୍ଡନ ମାନେ କଣ ଦେଖିବା, ସରି, ବିଖଣ୍ଡନ ମାନେ କଣ ଦେଖିବା। ବିଖଣ୍ଡନ ମାନେ ହେଲା ଯେତିକି ସବୁ ଆମର ଆଲଗି ହେଇଗଲେ ହେଲା, ଆଉ କଣ ଯେତିକି ସବୁ ଅପୁଷ୍ପକ ଉଦ୍ଭିଦ ହେଇଗଲେ। ଅପୁଷ୍ପକ ମାନେ ଯୋଉମାନଙ୍କର ଫୁଲ ନଥାଏ, ସେମାନଙ୍କର ଥାଲସ ଥାଏ। ଥାଲସ କାହାକୁ କୁହାଯାଏ? ଏଇ ଟାଇପ ର ସ୍ପାଇରୋଗାଇରା। ଯଦି ମୁଁ ଗୋଟେ ଏକ୍ସାମ୍ପଲ ନେବି, ସ୍ପାଇରୋଗାଇରା ଗୋଟେ ଯୋଉଟା କି ଯଦି ବିଖଣ୍ଡନର ଗୋଟେ ଏକ୍ସାମ୍ପଲ ନଉଛି, ବିଖଣ୍ଡନ ସ୍ପାଇରୋଗାଇରା ଗୋଟେ ଏକ୍ସାମ୍ପଲ ନେବି। ସ୍ପାଇରୋଗାଇରା ଦେଖିବାକୁ ଏଇ ଟାଇପ ର ହେଲା, ତା ଭିତରେ ଏଇ ଟାଇପ ର ବକ୍ସ ଅଛି। ଏଇ ବକ୍ସ କୁ କୁହାଯାଏ କଣ? ଥାଲସ କୁହାଯାଏ, ଥାଲସ କୁହାଯାଏ। ଏଇ ଯୋଉ ଥାଲସ ଯଦି ତାର ଦରକାର ହୁଏ, ସେ କଣ ହୁଏ? ଥାଲସ ଟା ଖଣ୍ଡ ହେଇଯାଏ, ଖଣ୍ଡ ହେଇକି ଅଲଗା ହେଇଯାଏ, ଅଲଗା ହେଇକି ଏଇଠିକି ଆସିବ, ଆଉ ସେ ଗୋଟେ ନୂଆ ସ୍ପାଇରୋଗାଇରା ଭଳିଆ କଣ ହବ? ବଡ ହବ। ଠିକ ଅଛି। ଏଇ ପ୍ରୋସେସ କୁ କୁହାଯାଏ ବିଖଣ୍ଡ। ବହୁତ ଇଜି ଏଟା ହେଲା। ଥାଲସ, ୟାକୁ କୁହାଯାଏ ଥାଲସ କୁହାଯାଏ। ଠିକ ଅଛି। ଲେଖିଦିଅ, ଏହାର ଲେଖିଦିଅ। ବିଖଣ୍ଡନ ପ୍ରକ୍ରିୟା କୋଉଠି କୋଉଠି ଦେଖାଯାଏ? ସାଧାରଣତଃ ସ୍ପାଇରୋଗାଇରା ନାମକ ଗୋଟେ ଆଲଗିରେ, ଶୈବାଳରେ, ସ୍ପାଇରୋଗାଇରା ନାମକ ଗୋଟେ ଶୈବାଳ କିମ୍ବା ଆଲଗି ତାକୁ ଶୈବାଳ ଓ ଅପୁଷ୍ପକ ଉଦ୍ଭିଦ, ଅପୁଷ୍ପକ ଉଦ୍ଭିଦ ହେଲା, ତାର ଥାଲସ, ତାଙ୍କର କଣ ଥାଲସ, ଥାଲସ ବିଖଣ୍ଡିତ ହୋଇ ବିଖଣ୍ଡିତ ହୋଇ ଯଦି ଖଣ୍ଡ ହେଇଯିବ, ହେଲା, ବିଖଣ୍ଡିତ ହୋଇ ସେମାନେ କଣ କରନ୍ତି? ସମ୍ପୂର୍ଣ୍ଣ ରୂପେ ନୂତନ ଉଦ୍ଭିଦରେ ସୃଷ୍ଟି ହୁଅନ୍ତି। ବିଖଣ୍ଡିତ ହୋଇ ସମ୍ପୂର୍ଣ୍ଣ ନୂତନ ଉଦ୍ଭିଦରେ କଣ କରନ୍ତି? ସୃଷ୍ଟି ହୁଅନ୍ତି। ହେଲା, ଏଇ ପ୍ରୋସେସକୁ କଣ କୁହାଯାଏ? ବିଖଣ୍ଡନ ପ୍ରକ୍ରିୟା ବୋଲି କୁହାଯାଏ। ଠିକ ଅଛି। ଏବେ ଦେଖ ନେକ୍ସଟ ଦେଖିବା ଆମେ। ଏବେ ଦେଖ ନେକ୍ସଟ ଦେଖିବା ଆମେ ଛେଦନ। ହେଲା, ଆଉ ଗୋଟେ ଦେଖିବା, ଏଇ ଅଙ୍ଗୀକରଣର ଆଉ ଗୋଟେ ପାର୍ଟ ଦେଖିବା, ଛେଦନ ବା କଟିଂ ବୋଲି ୟାକୁ କୁହାଯାଏ। ବିଖଣ୍ଡନକୁ ଫ୍ରାଗମେଣ୍ଟେସନ ବୋଲି କୁହାଯାଏ। ଫ୍ରାଗମେଣ୍ଟେସନ ମାନେ ଫ୍ରାଗମେଣ୍ଟ ହେଲା, ଫ୍ରାଗମେଣ୍ଟ ମାନେ କହୁଥିଲି ଯୋଉଟା, ଏଟା କୁହାଯାଏ ଫ୍ରାଗମେଣ୍ଟ। ତାର ଫ୍ରାଗମେଣ୍ଟ ଯଦି ଖଣ୍ଡ ହେଇଯାଏ ପୁରାପୁରି, ଏଟା କୁହାଯାଏ ଥାଲସ। ଥାଲସ ଏମିତି ଥାଏ, ଆଉ ପୁରାପୁରି ପୋର୍ସନ ଟାକୁ କୁହାଯାଏ ଫ୍ରାଗମେଣ୍ଟ ବୋଲି କୁହାଯାଏ। ହେଲା, ଫ୍ରାଗମେଣ୍ଟେସନ ମାନେ ଏଟା ଅଧା ହେଇଯିବ। ହେଲା, ଅଧା ହେଇକି ଆଉ ଗୋଟେ ଯଦି ଅଲଗା ହେଇଯିବ, ସେ ଆଉ ଗୋଟେ ଗଛଟେ ହେଇଯିବ। ଛେଦନ ମାନେ କଟିଂ କୁହାଯାଏ। ଛେଦନ ମାନେ କଟିଂ ମାନେ ଏଇଟା ମୁଁ ଏବେ ଯୋଉ କହୁଥିଲି ମନି ପ୍ଲାଣ୍ଟ ହେଇଗଲା, ଟଗର ଗଛ ହେଇଗଲା, କାଟିକି ଆଉ ଗୋଟେ ଜାଗାରେ ପୋତିବ, ସେଠି ଗଛ ହେଇଯାଏ, ତାକୁ କୁହାଯାଏ ଛେଦନ। ବହୁତ କମନ କଥା ଏଟା। ମନି ପ୍ଲାଣ୍ଟ କୁ କଣ କରିବ? ଛୋଟ ଛୋଟ କରି କାଟିକି ଆଉ ଗୋଟେ ଜାଗାରେ ପୋତିଦେଲେ ଗଛ ହେଇଯାଏ। କାଟିକି ଅନ୍ୟ ଜାଗାରେ ପୋତିଲେ କଣ ହୁଏ? ଗଛ ହୁଏ। ଠିକ ଅଛି। ଏହାପରେ ଦେଖ କଲମୀକରଣ। ଏହାପରେ ଏଇଟା ଟିକେ ଦେଖିବ, କଲମୀକରଣ। କଲମୀକରଣ, ଠିକ ଅଛି। କଲମୀକରଣ ହେଲା, କଲମୀକରଣରେ କଣ ହଉଛି? ଦି ପ୍ରକାର କଲମୀ ଥାଏ, ଗୋଟେ ହଉଛି ଗୁଟି କଲମୀ, ଆଉ ଗୋଟେ ଥାଏ ଡାଳି କଲମୀ। ଫାଷ୍ଟ ଡାଳି କଲମୀଟା କଣ ପଡିବ, ତାପରେ ଗୁଟି କଲମୀ ପଡିବ। କହିଦଉଛି ତମକୁ, ଡାଳି କଲମୀ ମାନେ ଏଟା ହଉଛି ଗଛ। ଖାଲି ଗୋଟେ ଏକ୍ସାମ୍ପଲ ଖାଲି କରିଦଉଛି, ତାପରେ ଆମେ ପଢିବା। ଏଟା ଗୋଟେ ଗଛ। ଯଦି ଆମେ ଡାଳି କଲମ ବିଷୟରେ ଦେଖିବା, ଡାଳି କଲମୀ, ଡାଳି କଲମୀରେ କଣ ହୁଏ ନା ଡାଳକୁ ଧରିବେ, ଡାଳକୁ କଣ କରିବେ? ଲମ୍ବା ଡାଳଟେ ଥିବ, ତାକୁ ଏମିତି ବଙ୍କା କରିକି ମାଟିରେ ପୋତିଦେବେ। ସେ ଏଇ ଟାଇପର କିଛି ଦେଖାଯିବ। ଏଟା ହଉଛି ମାଟି ଯଦି ହେଲା, ଏଠି ଡାଳଟାକୁ ଏମିତି ଥିଲା, ତାକୁ ଭିଡିକି ଏଇ ଟାଇପର ଏମିତି ପୋତିଦେଲେ ଏମିତି ଦେଖାଯିବ। ହେଲା, ଏଠି ମାଟି ଦେଇଦେବେ, ତାପରେ ଏଠି ପାଣି ଦେବେ। କିଛି ଦିନ ପରେ ଦେଖିବେ ଏଠି ୟାର ଚେର ହେଇଯାଇଥିବ। ତାପରେ ୟାକୁ କାଟିଦେଲେ ହେଇଯିବ ଦିଟା ଗଛ। ବୁଝି ଆସିଲା? ଏଟା କୁହାଯାଏ ଡାଳି କଲମୀ। ବୁଝି ଆସିଲା ନା ନାଇଁ? ଏବେ ଦେଖ ଗୁଟି କଲମୀ କଣ? ଗୁଟି କଲମୀ, ଗୁଟି କଲମୀରେ କଣ ହୁଏ ନା ଏଇଟା ହଉଛି ଗଛ, ଗଛର ଏଇଟା ହଉଛି ଡାଳ। ଖାଲି ଟିକେ ଟିକେ ଏକ୍ସାମ୍ପଲ ଦେଇଦଉଛି, ତାପରେ ପଢିବା। ଡାଳଟାକୁ କାଟି ଦିଅନ୍ତି, ଗୁଟି କଲମୀ ଡାଳଟା କାଟି ଦିଅନ୍ତି। ସେଇ ଜାଗାରେ ଅନ୍ୟ ଏକ ଗଛର ଡାଳକୁ ଆଣିକି ଲଗାନ୍ତି। ହେଲା, ଲଗାନ୍ତି ଅନ୍ୟ ଏକ ଗଛ। ଅନ୍ୟ ଏକ ଗଛ ମାନେ ମନେକର ଏଇଟା ଗୋଟେ ଅନ୍ୟ ଏକ ଗଛ, ଏଠି ଲଗେଇକି ଏଠି କଣ ହବ, ସେଠି ମାଟି ଦେଇଦେବେ। ତା ପାଇଁ ସ୍ପେଶାଲ ଗୋଟେ ଇଏ ଥାଏ, ଚିକିଟା ମାଟି ଟାଇପର ଲାଖିକି ରହିବ। ତାପରେ ଅଖା ବଖା ଗୁଡେଇକି ସେଥିରେ ଟିକେ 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 ପାଣି ଦିଆଯାଏ। ପାଣି ଦେଲା ପରେ ଦେଖିବେ ଏଠି ଚେର ହେଇଯାଏ। ଚେର ହେଇଗଲା ପରେ ତାକୁ ଏଇଠୁ ଅଲଗା କରିଦେଇକି ଏଇଠି ଆଉ ଗୋଟେ ଜାଗାରେ ନେଇକି ପୋତିଦେବେ। ହେଲେ ଏଇ ଗଛଟା ଶୀଘ୍ର ହୁଏ। ହେଲା, ମାଟିରେ ପୋତିବା ଅପେକ୍ଷା ଏଇଠି କଲେ ଶୀଘ୍ର ହୁଏ ଆଉ ବହୁତ ହେଲ୍ଦି ରୁହେ, ନ୍ୟୁଟ୍ରିସନ ଭଲ ମିଳେ, କାହିଁକିନା ଡାଇରେକ୍ଟ ଗଛରୁ ମିଳେ ନା, ତାକୁ ଖାଇବା କରିବାକୁ ପଡେନି। ଗଛ ଏଇ ଯାହା ରୋଷେଇ କରିଥିବ ତାକୁ ମିଳେ ଡାଇରେକ୍ଟ, ସେଥିପାଇଁ ଏଇଟା ସ୍ପିଡରେ ହୁଏ। ଦେଖ, ଏବେ କହୁଥିଲି କଲମୀକରଣ। ଏବେ ଦେଖିବା କୋଉ ପ୍ରୋସେସଟା, କଲମୀକରଣ ପ୍ରୋସେସଟା କେମିତି ହୁଏ ଦେଖିବା। ଦେଖ, କଲମୀକରଣ, କଲମୀକରଣ, କଲମୀକରଣ କଣ ଅଛି ନା ହେଲା, କଲମୀକରଣର ସିମ୍ପଲ ମିନିଂ ହଉଛି ଗୋଟେ ଗଛକୁ କାଟି ଦେଇକି ସେଇଠି ଆଉ ଗୋଟେ ଗଛର ଡାଳକୁ ଯଦି ଲଗେଇବା, ଯଦି ସେଇଠି ଗଛ ହେଇଯାଏ, ତାକୁ କଲମୀକରଣ କୁହାଯାଏ। ଠିକ ଅଛି। କଲମୀକରଣ ଅଣ୍ଡରରେ ଦିଟା ଆସିବ, ଗୋଟେ ହଉଛି ଡାଳି କଲମୀ, ଆଉ ଗୋଟେ କଣ ଗୁଟି କଲମୀ। ଠିକ ଅଛି। ଫାଷ୍ଟ ଡାଳି କଲମୀଟା କଣ ଦେଖିବା।
ଡାଳି କଲମରେ କଣ କହୁଥିଲି? ଗଛର ଡାଳକୁ, ଗଛର ଡାଳ ର ଅଂଶକୁ, ହଁ, ଏଟାକୁ କଣ କରିବେ ନା କାଟିକି, ସରି, ଡାଳି କଲମରେ କଣ କହୁଥିଲି ନା ଏଇଟା ହଉଛି ଗଛ, ଠିକ ଅଛି। ଗଛର ଡାଳକୁ ଏଟା କଣ କରିବେ? ବଙ୍କେଇକି ମାଟିରେ ପୋତିଦେବେ, ହେଲା। ମାଟିରେ ପୋତିଦେବେ, ଏଠି କିଛି କିଛି ପାଣି ଦେବେ, କିଛି ଦିନ ପରେ ଏଠି ଚେର ହେଇଯିବ, ହେଲା। ଗଛର ଡାଳର ଅଂଶକୁ କଣ କରିବେ? ବଙ୍କେଇକି ମାଟି ମଧ୍ୟରେ ପୋତି ଦିଆଯାଏ, ଠିକ ଅଛି। ମାଟି ମଧ୍ୟରେ ପୋତି ଦିଆଯାଏ। କିଛି ଦିନ ପରେ ପାଣି ଦେଲା ପରେ, କିଛି ଦିନ ପାଣି ଦେଲା ପରେ ନୂତନ ବୃକ୍ଷ, ନୂତନ ଉଦ୍ଭିଦ ସୃଷ୍ଟି ହୁଏ। ଏଟା କୁହାଯାଏ କଣ? ଡାଳି କଲମୀ। ଏହାପରେ ଦେଖିବା ଗୁଟି କଲମୀ। ଗୁଟି କଲମୀରେ କଣ ଅଛି? ଗୁଟି କଲମୀରେ କଣ ଅଛି ନା ଗଛର ଡାଳକୁ କାଟିଦେବେ, କାଟି ଦେଇକି ଅନ୍ୟ ଗୋଟେ ଗଛ ର ଡାଳକୁ ଆଣିକି ଲଗେଇବେ। ଆଉ ଲଗେଇକି ସେଇଠି ଏଠି କଣ କରିବେ? ବ୍ୟାଣ୍ଡେଡ ଏଇ କରିଦେବେ, ମାଟି ଫାଟି ଦେଇକି ତାକୁ ବାନ୍ଧିକିରି ଅଖାରେ, ହେଲା। ଏଇଠି କଣ ହବ? ଏଇଠି ସେ ଗଛଟା ସୃଷ୍ଟି ହବ, ହେଲା। ଲେଖିଦେ ଏଇଟା, ଗଛର ଡାଳକୁ କାଟି କାଟି କଣ କରିବେ? କଟା ଅଂଶ, ଗଛର ଡାଳରୁ କାଟିଦେବେ ଫାଷ୍ଟରେ, ଠିକ ଅଛି। ଏଇ ଯୋଉ କଟା ଅଂଶରେ କଲମୀ ମାଟି ଦେଇ, କଲମୀ ମାଟିଟା କଣ ମାନେ ଚିକିଟା ମାଟି ଟାଇପ ର ଟିକେ ଲାଗିକି ରହିବ ଯୋଉଟା, ହେଲା। ତାପରେ କଲମୀ ମାଟି ଦେଇ ନ୍ୟୁଟ୍ରିସନ ଟିକେ ଅଧିକ ଥାଏ, ହେଲା। ଅନ୍ୟ ଏକ ଗଛର ଡାଳକୁ ଲଗାଯାଏ ଓ ପ୍ରତିଦିନ ପାଣି ଦିଆଯାଏ। ଠିକ ଅଛି। ଚେର ବାହାରିଲା ପରେ ଏଇଠୁ ଯେତେବେଳେ ଚେର ବାହାରିବ, ସେ ଅଂଶଟାକୁ ଚେର ବାହାରିବା ପରେ ଡାଳକୁ ମାଟିରେ ପୋତାଯାଏ, ଡାଳଟିକୁ ମାଟିରେ ପୋତି ଦିଆଯାଏ। ଏଇଟାକୁ କଣ କୁହାଯାଏ? ଗୁଟି କଲମୀ ବୋଲି କୁହାଯାଏ। ଏହାର ଏକ୍ଜାମ୍ପଲ ଯଦି ଦେଖିବ, ଗୋଲାପ ଗଛ, ଆଉ କଣ ପିଜୁଳି ଗଛ, ଆଉ କଣ ଅଛି, ଲେମ୍ବୁ ଆଉ କମଳା ଇତ୍ୟାଦି। ଆଉ ଠିକ ଅଛି। ନେକ୍ସଟ ଦେଖ, ଆଉ ଗୋଟେ ସ୍ପେଶାଲ ଟାଇପ ଅଫ ଜନନ ଦେଖାଯାଏ ଉଦ୍ଭିଦ ମାନଙ୍କର, ହେଲା, ଯୋଉଥିରେ କି ଫର୍ଟିଲାଇଜେସନ ଦରକାର ନାହିଁ, ସମାୟନ ଦରକାର ନାହିଁ, ହେଲା। ସମାୟନ କିମ୍ବା ଫର୍ଟିଲାଇଜେସନ ବିନା ସେଟା ଜନନ ହୁଏ ଉଦ୍ଭିଦରେ, ହେଲା, ଯାହା ଦ୍ଵାରା କି ସେଟା ହୁଏନି, କରାଯାଏ, ହେଲା। ଯାହା ଦ୍ଵାରା କି ଦେଖିବ ଯୋଉ ଫଳରେ, ହେଲା, ମଞ୍ଜି ନଥାଏ। ଆଗରୁ ଅଙ୍ଗୁର ଖାଉଥିଲ, ମଞ୍ଜି ଆସୁଥିଲା, ପାଟି ଭଲ ଲାଗୁନଥିଲା। ଏବେ ଅଙ୍ଗୁର ଖାଇଦଉଛ, ସେଥିରେ କିଛି ମଞ୍ଜି ରହୁନି, ହେଲା। ସେଇ ଯୋଉ ମଞ୍ଜି ନଥାଏ, ହେଲା, ତାକୁ କୁହାଯାଏ ପାର୍ଥେନୋକାର୍ପିକ ଫ୍ରୁଟ, ହେଲା। ପାର୍ଥେନୋକାର୍ପିକ ଫ୍ରୁଟ ମାନେ ସେ ଯୋଉ ପ୍ରୋସେସରେ, ସେ ଯୋଉ ମେଥଡରେ ଜନନ କରୁଛି, ତାକୁ କୁହାଯାଏ ପାର୍ଥେନୋଜେନେସିସ୍, ହେଲା। ଅସମାହିତ ଜନନ। ସମାହିତ ମାନେ ପୁଯୁଗ୍ମକ ସ୍ତ୍ରୀ ଯୁଗ୍ମକର ମିଳନକୁ କୁହାଯାଏ ସମାୟନ କୁହାଯାଏ, ମାନେ ଫର୍ଟିଲାଇଜେସନ। ଯଦି ସେଟା ନ ମିଶିବ ତାହେଲେ ଅସମାୟନ କୁହାଯାଏ, ଠିକ ଅଛି। ଏଥିରେ କଣ ହୁଏ ନା ଡିମ୍ବାଣୁ, ଖାଲି ଡିମ୍ବାଣୁର ଡେଭଲପମେଣ୍ଟ କରାଯାଏ। ଡିମ୍ବାଣୁ ଡେଭଲପମେଣ୍ଟ କଲା ପରେ ସେଟା ଫଳ ହେଇଯାଏ। ଆଉ ସିଡ କେମିତି, ଆରେ ସିଡ କେମିତି ଆସିବ? ସିଡ ମାନେ କଣ? ଯୁଗ୍ମକ କେମିତି ଆସେ? ଫିମେଲ ଆଉ ମେଲ ର କଣ ହୁଏ?
ମିଳନ ହେଲେ ସିନା, ସମାୟନ ହେଲେ ସିନା ଜାଇଗୋଟ ଆସିବ, ଜାଇଗୋଟ ଆସିଲେ ସିଡ୍ ଆସିବ। ଯଦି ସମାୟନ ନ ହବ, ଫଳ କିନ୍ତୁ ଆସିବ। ଫଳ କୋଉଠି ଆସିବ? ଫିମେଲ ରୁ ଆସିବ ଫଳଟା। ହେଲା, ଏଟା କେତେବେଳେ ପଢିବା? ଏ ଯୋଉ ଫଳ ଆସେ ଆଉ ମଞ୍ଜି ଆସେ, ସେ ବିଷୟରେ ଆମେ ଡିଟେଲ୍ସ ପଢିବା ଆଉ ଟିକେ ଜଷ୍ଟ ପର କ୍ଲାସରେ ପଢିବା। ଏବେ ତ ଟାଇମ ମତେ ଲାଗୁଛି ହବନି। ଏବେ ଖାଲି ଦେଖିଦିଅ ଅସମାହିତ ଜନନ କାହାକୁ କୁହାଯାଏ। ଗୋଟେ ବିଶେଷ ଧରଣର ଜନନ, ବିଶେଷ ଧରଣର ଜନନ ଆଉ କଣ କୁହାଯାଏ? ଅସମାହିତ ଜନନ। ଅସମାହିତ, ଅସମାହିତ କାହିଁକି କୁହାଯାଏ ନା ସମାୟନ ହୁଏ। ସମାୟନ ମାନେ ଫର୍ଟିଲାଇଜେସନ, ଫିମେଲ ଆଉ ମେଲ ଫର୍ଟିଲାଇଜେସନ ହୁଏ। ସମାୟନ ନ ହୋଇ, ସମାୟନ ନ ହୋଇ କଣ ହୁଏ? ଡିମ୍ବାଣୁର ଡେଭଲପମେଣ୍ଟ ହବାକୁ, ବୃଦ୍ଧି ହବାକୁ ହେଲା। ବୃଦ୍ଧି ହେଲେ କଣ ହବ? ବୃଦ୍ଧି ହେଲେ ଏଟାକୁ କଣ କୁହାଯାଏ? ଅସମାହିତ କିମ୍ବା ଅନିଷେକ ଜନନ ବୋଲି କୁହାଯାଏ। ହେଲା, ଅନିଷେକ କିମ୍ବା ଏଟାକୁ କୁହାଯାଏ ଅସମାହିତ କିମ୍ବା ଅନିଷେକ। ଅନିଷେକ ଏହା କୁହାଯାଏ, ଇଂଲିଶରେ କୁହାଯାଏ କଣ? ପାର୍ଥେନୋଜେନେସିସ୍। ହେଲା, ଏଇ ପ୍ରୋସେସରେ ଯୋଉ ଫଳ ତିଆରି ହୁଏ ତାକୁ କୁହାଯାଏ ପାର୍ଥେନୋକାର୍ପିକ ଫ୍ରୁଟ ବୋଲି କୁହାଯାଏ। ଏହି ପ୍ରଣାଳୀରେ ଜାତ ଫଳକୁ କଣ କୁହାଯାଏ? ପାର୍ଥେନୋକାର୍ପିକ ଫ୍ରୁଟ କୁହାଯାଏ। ପାର୍ଥେନୋକାର୍ପିକ ଫ୍ରୁଟ କୁହାଯାଏ। ପାର୍ଥେନୋକାର୍ପିକ ଫ୍ରୁଟ କୁ ଓଡିଆରେ କଣ କୁହାଯାଏ? ମଞ୍ଜି ବିହୀନ ଫଳ ବୋଲି କୁହାଯାଏ। ହେଲା, ଏଟା କଣ କୁହାଯାଏ? ମଞ୍ଜି ବିହୀନ ଫଳ ବୋଲି କୁହାଯାଏ। ଠିକ ଅଛି, ମଞ୍ଜି ବିହୀନ ଫଳ ବୋଲି କିମ୍ବା ଏହାକୁ ଅସମାହିତ ଫଳ ବୋଲି କୁହାଯାଏ। ଅସମାହିତ ଫଳ ବୋଲି କୁହାଯାଏ। ଠିକ ଅଛି, ଏଇ ପ୍ରଣାଳୀରେ ଆଉ ଏଇ ପ୍ରଣାଳୀରେ ଜାତ ଫଳର କଣ ଥାଏ? ମଞ୍ଜି ନଥାଏ। ହେଲା, ଏଟା କୁହାଯାଏ ଅସମାହିତ ଜନନ। ଏଟା କୁହାଯାଏ ପାର୍ଥେନୋଜେନେସିସ୍ ବୋଲି କୁହାଯାଏ, ପାର୍ଥେନୋକାର୍ପିକ ଫ୍ରୁଟ କୁହାଯାଏ। ଏଇ ପ୍ରୋସେସରେ ଜାତ ଫଳକୁ କଣ କୁହାଯାଏ? ପାର୍ଥେନୋକାର୍ପିକ ଫ୍ରୁଟ ବୋଲି କୁହାଯାଏ। ଉଦାହରଣ ଯଦି ଏକ୍ଜାମ୍ପଲ ନବା, ହେଲା, କିଛି ଅପୁଷ୍ପକ ଉଦ୍ଭିଦର ନବା, ଅପୁଷ୍ପକ ଉଦ୍ଭିଦର ଏକ୍ଜାମ୍ପଲ ଯଦି ନବା, କଣ ଆସିବ? ଶୈବାଳ, ଆଲଗି, ଫର୍ନ। ଫର୍ନକୁ ଫର୍ନ କୁହାଯାଏ। ଆଉ ଯଦି ସପୁଷ୍ପକ ପିଜୁଳି, ଅଙ୍ଗୁର, ଆଉ କଣ କଦଳୀ ଇତ୍ୟାଦି। ଠିକ ଅଛି, ଏ ସବୁ ପାର୍ଥେନୋକାର୍ପିକ ଫ୍ରୁଟ କୁହାଯାଏ। ପାର୍ଥେନୋକାର୍ପିକ ଫ୍ରୁଟ ମାନେ କଣ? ଏଥିରେ ମଞ୍ଜି ନଥାଏ କିଛି, ମଞ୍ଜି ବିହୀନ ଫଳ କୁହାଯାଏ ୟାକୁ। ଠିକ ଅଛି, ଏବେ ଆମେ ଦେଖିବା କଣ ଟିସ୍ୟୁ ପୋଷଣ କାହାକୁ କୁହାଯାଏ। ତାପରେ କଣ ଅଛି? ଟିସ୍ୟୁ ପୋଷଣ। ଟିସ୍ୟୁ ପୋଷଣ ତମେ ଦେଖିଥିବ ମହୁମାଛି, ମହୁମାଛିରେ ମଧ୍ୟ ପାର୍ଥେନୋଜେନେସିସ୍ ଦେଖାଯାଏ। ପାର୍ଥେନୋଜେନେସିସ୍ କେମିତି ଦେଖାଯାଏ? ତାଙ୍କର ଫିମେଲ ମହୁମାଛି ଦେଖିବ, ତାକୁ ଲିଡର କୁହାଯାଏ। ଫିମେଲ ମହୁମାଛି ଯୋଉ ଗୋଟେ କୁଇନ ବି ଥାଏ, କୁଇନ ବି ହଉଛି, ସେ ହଉଛି ଲିଡର, ସେ ସବୁ ରେଗୁଲେଟ କରେ। ଆଉ ସବୁଠୁ ସେ ଫର୍ଟାଇଲ ଫିମେଲ, ମାନେ ଫର୍ଟାଇଲ ମାନେ ସେ ଏଗ ଦିଏ, ଅଣ୍ଡା ଦିଏ। ଠିକ ଅଛି, ଦେଖ ଯେତେବେଳେ ଅଣ୍ଡା ଦିଆଯାଏ, ଅଣ୍ଡା ମୋର ଆଉ ଏତେ ଭଲସେ ମନେ ନାହିଁ, ତଥାପି କହୁଛି। ହେଲା, ଅଣ୍ଡା ଦିଆଯାଏ, ଫିମେଲ ମେଲ କେମିତି ହୁଏ ଜାଣିଛ? ହଁ, ମୁଁ ଆଉଥରେ ଦେଖିକି କୁହେ, ମୁଁ ଆଉଥରେ କନଫ୍ୟୁଜ ହେଇଯାଉଛି। ଆଉ ଟିକେ ସେଟା କଣ ହୁଏ ନା, ଯେତେବେଳେ ଯୋଉ ଇଏ ଗୁଡା ଫର୍ଟିଲାଇଜେସନ ହୁଏ, ଯୋଉ ଏଗର ଫର୍ଟାଇଲ ହୁଏ, ମାନେ ମେଲ ଆଗ ଦେଖ, ରାଣୀ ଅଣ୍ଡା ଦିଏ, ଅଣ୍ଡା ଦେଲା ପରେ ମେଲ ଆସିକି କଣ ହୁଏ? ତାପରେ ସ୍ପର୍ମ ଦିଏ, ଠିକ ଅଛି। ତାପରେ ଫର୍ଟିଲାଇଜେସନ ହବା ଦ୍ଵାରା ଆମର ଫିମେଲ ଫର୍ମେସନ ହୁଏ। ଫିମେଲ ନା, ହଁ, ଫିମେଲ ଫର୍ମେସନ, ଠିକ ଅଛି, ଫିମେଲ ଫର୍ମେସନ ହୁଏ। ତାପରେ ସେଇ ଫିମେଲ ଭିତରୁ ଯିଏ ଭଲ ଖାଇବ, ହେଲା, ଯିଏ ମାନେ ଭଲ ଖାଇବ, ମାନେ ତାଙ୍କର ଗୋଟେ ଥାଏ royal jelly. Royal jelly, royal jelly ମାନେ ଏଟା ପ୍ୟୁରେଷ୍ଟ ଫର୍ମ ଅଫ ହନି, ମାନେ ମହୁଠୁ ବି ଆହୁରି ଭଲ। ଏଟା ଯିଏ ଖାଇବ, ଯୋଉ ଫିମେଲ ଖାଇବ, ଏଟା ବହୁତ କମ ଫିମେଲ ଖାଆନ୍ତି, ମାନେ ଜଣେ ଦି ଜଣ ଏମିତି ଖାଆନ୍ତି। ଯିଏ ଖାଇକି ବଡ ହବ ସିଏ ହିଁ ହେଇଯିବ ରାଣୀ ମହୁମାଛି, ହେଲା। ଆଉ ଯିଏ ବି ୱାକ୍ସ, ବି ୱାକ୍ସ ମାନେ କଣ? ଏ ଯୋଉ ମହୁ ଫେଣା ଦେଖିଥିବ, ମହୁ ଫେଣା, ସେ ମହୁ ଫେଣାକୁ ବି ୱାକ୍ସ କୁହାଯାଏ। ସେ ଯୋଉ ୱେଷ୍ଟ ଜିନିଷଟା, ସେଟା ଯିଏ ଖାଇବ ସିଏ କଣ ହେଇଯିବ? ୱାର୍କର ଫିମେଲ, ହେଲା। ଇଏ କାମ କରିବ ଖାଲି। ଇଏ ୟାଙ୍କର କାମ କଣ? ଫେଣାକୁ ବଡ କରିବେ, ଆଉ ତାପରେ କାମ ଦାମ କରିବେ, ହେଲା। ସେ ଯୋଉ ଅଣ୍ଡା ଗୁଡା ଥିବ ତାଙ୍କୁ ପ୍ରୋଟେକ୍ସନ ଦେବେ, ଏଇଟା ସବୁ କାମ କରିବେ, ହେଲା। ଆଉ ଯୋଉ ଅଣ୍ଡାରେ ସ୍ପର୍ମ ନ ପଡିଲା, ପଡିଲାନି ଟୋଟାଲି, ହେଲା, ସେଇଟା ହେଇଯିବ ମେଲ, ମେଲ ହେଇଯିବ, ହେଲା। ଯୋଉ ଅଣ୍ଡାରେ ସ୍ପର୍ମ ପଡିଗଲା ସେଟା ହେଇଯିବ ଫିମେଲ, ହେଲା। ଫିମେଲ ଭିତରୁ ବଛାଯିବ, ବଛାଯିବ ମାନେ ଅଳ୍ପ ଜଣେ କିମ୍ବା ଦି ଜଣଙ୍କୁ ବଛାଯିବ କୁଇନ ହିସାବରେ, ହେଲା, କୁଇନ ହିସାବରେ ବଛାଯିବ। ଆଉ ଯାହା ବାକି ରହିଲେ ଫିମେଲ, ସେମାନେ ହେଇଯିବେ ୱାର୍କର, ଠିକ ଅଛି। ଆଉ ଯୋଉ ଅଣ୍ଡାରେ ସ୍ପର୍ମ ପଡିଲାନି, ଏଠି ତ ସ୍ପର୍ମ ପଡିଲା ନା, ଆଉ ଯୋଉଠି ସ୍ପର୍ମ ପଡିଲାନି ଏମାନେ ହେଇଯିବେ ସବୁତକ ମେଲ, ଠିକ ଅଛି। ମେଲ ମାନଙ୍କ କାମ ହଉଛି ପ୍ରୋଟେକ୍ସନ ଦେବେ, ଆଉ କଣ କରିବେ? ଏଟା ସବୁ ଅଣ୍ଡିରା ମହୁମାଛି ଯୋଉ ବହିରେ ଦେଇଛି, ଏମାନେ ହଉଛି ପ୍ରୋଟେକ୍ସନ ଦେବେ। ଆଉ କଣ କରିବେ? ସେ ଯୋଉ ଜଗିବେ, ଆଲର୍ଟ କରିବେ, ସବୁ ମେସେଜ ଦେବେ। ତାପରେ ଆଉ କିଛି ମେଲ ରିପ୍ରଡକ୍ସନ ପାଇଁ ମଧ୍ୟ, କୁଇନ ସହିତ ରିପ୍ରଡକ୍ସନ କରିବା ପାଇଁ ମଧ୍ୟ ରହିବେ, ଠିକ ଅଛି। ଏବେ ଦେଖିବା ଆମେ ଟିସୁ ପୋଷଣ। ଟିସୁ ପୋଷଣ ଦେଖିଦବା, ତାପରେ କ୍ଲାସ ପଢିଦବା। ଏଇଟା ରଖିଦବା, ଟିସୁ ପୋଷଣ ଟା ପଢିଦବା।
ଆଜ୍ଞା ସାର୍, ପଢାନ୍ତୁ।
ଆଜ୍ଞା ସାର୍, ପଢାନ୍ତୁ।
ଏଟା ସ୍ୱତନ୍ତ୍ର ଟାଇପ ଅଫ ଟିସୁ ପୋଷଣ ମାନେ କଣ? ଟିସୁ କଲଚର କୁହାଯାଏ। ଟିସୁ କଲଚର ତମର ଆମର ଏଇଠି ଭୁବନେଶ୍ୱର ମଧ୍ୟ ଟିସୁ କଲଚର ଗୋଟେ ଇଏଟେ ଅଛି, ରିସର୍ଚ୍ଚ ସେଣ୍ଟର ଅଛି। ଟିସୁ କଲଚର ମାନେ କଣ କହିଲ? ମୋର ଗୋଟେ ଛୋଟ ଟିସୁଟା ନେବେ, ତାକୁ ଇନ ଭିଭୋ ଫର୍ଟିଲାଇଜେସନ କରିବେ। ଇନ ଭିଭୋ ଫର୍ଟିଲାଇଜେସନ ମାନେ ଇନ ଭିଟ୍ରୋ ଗୋଟେ ଅଛି, ଇନ ଭିଭୋ ଗୋଟେ ଅଛି, ହେଲା। ଆଇ ତ ମୁଁ ଏଟା ଡିଟେଲ ଆଗକୁ କହିବି। ସେଟାକୁ ମାନେ ମୋର ଗୋଟେ ଛୋଟ ଟିସୁକୁ ନେବେ, ଟିସୁ ମାନେ କଣ? ଅଳ୍ପ କିଛି ପୋର୍ସନ କୁ ନେବେ କାଟିକି, ସେଥିରୁ ପୁରାପୁରି ମୋ ଭଳିଆ ଗୋଟେ ଆଉ ଗୋଟେ ଇଏକୁ ତିଆରି କରିଦେବେ, ତାକୁ କୁହାଯାଏ ଟିସୁ, ଠିକ ଅଛି। ତ ମୁଁ ଷ୍ଟେପ ୱାଇଜ କହୁଛି କଣ। ଗୋଟେ ସ୍ୱତନ୍ତ୍ର ଟାଇପର ସ୍ୱତନ୍ତ୍ର ଗୋଟେ କୋଷ ମିଡିୟମ ନିଆଯାଏ, ହେଲା, ଗୋଟେ ମାଧ୍ୟମ ନିଆଯାଏ, ପୋଷକ ମାଧ୍ୟମ। ପୋଷକ ମାଧ୍ୟମ ସେଥିରେ ନ୍ୟୁଟ୍ରିସନ ଅଧିକ ଦିବ, ସେ ଶୀଘ୍ର ବଡ ହବା ପାଇଁ ସ୍ୱତନ୍ତ୍ର ପୋଷକ ମାଧ୍ୟମ, ହେଲା। ସ୍ୱତନ୍ତ୍ର ପୋଷକ ମାଧ୍ୟମରେ କଣ ହୁଏ ନା ଗୋଟିଏ ଉଦ୍ଭିଦର କୋଷ, ହେଲା, ସ୍ୱତନ୍ତ୍ର ପୋଷଣ ମାଧ୍ୟମରେ ଗୋଟିଏ ଉଦ୍ଭିଦର କୋଷରୁ କଣ କରିବେ? ଅନେକ ଅନେକ ଉଦ୍ଭିଦ ଜୀବକୋଷକୁ, ହେଲା, ଜୀବକୋଷକୁ ସୃଷ୍ଟି କରିବାକୁ ଟିସୁ ପୋଷଣ କୁହାଯାଏ, ହେଲା। ଉଦ୍ଭିଦର ଅଳ୍ପ କିଛି କୋଷ କିମ୍ବା ଟିସୁକୁ ନେଇକି, ହେଲା, ପୁରାପୁରି ଆଉ ଗୋଟେ ଉଦ୍ଭିଦକୁ ତିଆରି କରିବାକୁ କଣ କୁହାଯାଏ? ଟିସୁ ପୋଷଣ ବୋଲି କୁହାଯାଏ, ହେଲା। ଯେତେବେଳେ ଗୋଟେ କୋଷ ନିଆଯାଏ, ହେଲା, ଧୀରେ ଧୀରେ ଗ୍ରୋଥ କରିବ, ଗ୍ରୋଥ କରିବ, ଏମିତି ଜମା ହବ। ଜମା ହେଲା ପରେ ଫାଷ୍ଟ ଯୋଉ ଟିସୁ ଗୋଟେ ଇଏ ତିଆରି ହୁଏ, ତାକୁ କଣ କୁହାଯାଏ? ତାକୁ କଣ କୁହାଯାଏ? ତାକୁ କୁହାଯାଏ କାଲସ କୁହାଯାଏ, ହେଲା। ପ୍ରାରମ୍ଭିକ, ଫାଷ୍ଟ, ପ୍ରଥମ ପ୍ରାରମ୍ଭିକ ଟିସୁ ସମୂହକୁ କଣ କୁହାଯାଏ?
କଣ କୁହାଯାଏ? କାଲସ କୁହାଯାଏ। ଠିକ ଅଛି। କାଲସ ତାପରେ ବୃଦ୍ଧି ହେଲା ପରେ, କାଲସର ବୃଦ୍ଧି ଘଟିଲେ, ବୃଦ୍ଧି ହେଲା ପରେ ତାପରେ କଣ ହବ? ଚାରାରେ ପରିଣତ ହବ, ଉଦ୍ଭିଦର ଚାରାରେ ପରିଣତ। ତାପରେ ଚାରାକୁ ନେଇକି ପୋତିଦେବେ। ଠିକ ଅଛି। ତାପରେ ଏଇ ଚାରାକୁ ଆମର ଇନଭିଟ୍ରୋ ଫର୍ଟିଲାଇଜେସନ କୁହେ। ଇନଭିଟ୍ରୋ ଫର୍ଟିଲାଇଜେସନ ମାନେ କଣ କହିଲ? ଇନ ଭିଟ୍ରୋ ଖାଲି କହିଦଉଛି, ଫର୍ଟିଲାଇଜେସନ ତମେ ଶୁଣିଥିବ, in vitro fertilization, in vivo fertilization, IVF, in vitro fertilization ହେଲା। ଇନ ଭିଟ୍ରୋ ମାନେ ବୈଜ୍ଞାନିକ ଗାରରେ ହେଲା, ମାନେ ଇନ ଭିଟ୍ରୋ ଗୋଟେ ଅଛି ଫର୍ଟିଲାଇଜେସନ, ଆଉ ଗୋଟେ ଅଛି ଇନ ଭିଭୋ। ଇନ ଭିଭୋ ତମର ଏଇଠି ଥିବ କି ନଥିବ, କିନ୍ତୁ ତମ ପ୍ଲସ ଟୁ ରେ ଆସିବ। ତମର ଏଠି ନାହିଁ, ତମ ଏ ବହିରେ ନାହିଁ। ଇନ ଭିଟ୍ରୋ ଫର୍ଟିଲାଇଜେସନ ଆଉ ଇନ ଭିଭୋ ଫର୍ଟିଲାଇଜେସନ ଅର୍ଥ କଣ କହିଲ? ଇନ ଭିଟ୍ରୋ ଫର୍ଟିଲାଇଜେସନ ମାନେ ଶରୀର ବାହାରେ, ଠିକ ଅଛି। ଇନ ଭିଭୋ ଫର୍ଟିଲାଇଜେସନ ମାନେ ଶରୀର ଭିତରେ ଫର୍ଟିଲାଇଜେସନ ହେଲା। ଯେମିତି କି ମୁଁ ଗୋଟେ ଏକ୍ସାମ୍ପଲ ଦଉଛି, ଏଟା ଲିଭେଇବି ତ? ଏଟା ଲିଭେଇଦେବି?
ସାର୍, କିଛି ବୁଝିହେଲାନି।
କୋଉଟା? ଏଇଟା ବୁଝିହେଲାନି?
ନାଇଁ।
ଆଜ୍ଞା ସାର୍।
ଆଜ୍ଞା।
ମୁଁ କହିଲି ପ୍ରାରମ୍ଭିକ ଯୋଉ ଟିସୁ ସମୂହ, ଟିସୁ ଗୋଟେ
ଟିକେ ଯୋଉ ଟିସୁ ପୋଷଣଟା।
ଦେଖ, ସ୍ୱତନ୍ତ୍ର ପୋଷକ, ପୋଷକ ମାନେ କଣ? ଗୋଟେ ମିଡିୟମ ନିଆଯାଏ, ଗୋଟେ ୱାଟର ଟାଇପ ର, ସେଥିରେ କିଛି ପରିମାଣ କ୍ୟାଲସିୟମ, କିଛି ପରିମାଣ ପୋଟାସିୟମ, କିଛି ଭଲ ଭଲ ନ୍ୟୁଟ୍ରିସନ ଥିବା ବାଲା ପୋଷକ ମାଧ୍ୟମ, ସେଟା କୁହାଯାଏ ପୋଷକ ମାଧ୍ୟମ। ସେଥିରେ ଯଦି ଗୋଟେ ଉଦ୍ଭିଦ ଯାହା ଯାହା ଦରକାର ଥିବ ଉଦ୍ଭିଦ ପାଇଁ ହେଲା, ସେଥିରେ ଯଦି ଉଦ୍ଭିଦର କୋଷକୁ ନେଇକି ସେ ଗୋଟିଏ କୋଷରୁ ଅନେକ ଅନେକ ସାରା ଜୀବକୋଷ ତିଆରି ହୁଏ। ସେ ଉଦ୍ଭିଦର ଅନେକ, ମନେକର ମୋର ଗୋଟେ ସେଲ ନେଇକି ହେଲା, ମୋର ଟିସୁ କଲଚର କାହାକୁ କୁହାଯାଏ? ଗୋଟିଏ ସେଲରୁ ବହୁତ ସାରା ସେଲକୁ ତିଆରି କରିବାକୁ ଟିସୁ କଲଚର କୁହାଯାଏ। ହେଲା, ପ୍ରାରମ୍ଭିକ ଟିସୁ ସମୂହକୁ କାଲସ ବୋଲି କୁହାଯାଏ। ଏତିକି ତ ଜିନିଷ, ଠିକ ଅଛି। ଏଇଟା ତମର ଦରକାର ନାହିଁ, ତଥାପି କହିଦଉଛି ହେଲା, ତମର ପ୍ଲସ ଟୁ ବେଳେ ଦରକାର ପଡିପାରେ। ଏଟା କଣ କହିଲ? In vitro fertilization, in vivo fertilization ମାନେ କଣ କହିଲ? ଇନ ଭିଟ୍ରୋ ମାନେ ଶରୀର ବାହାରେ, ଶରୀର ବାହାରେ। ଇନ ଭିଭୋ ମାନେ ଶରୀର ଭିତରେ, ବାହାରେ।
ସେଟା କଣ ପ୍ଲସ ଟୁ ଅଛି?
ଏଟା ହଉଛି ହଁ, ଆସିବ। ଭିତରେ, ବାହାରେ ମାନେ କଣ?
ଶରୀର ବାହାରେ।
ଯେତେବେଳେ ଶରୀର ବାହାରେ, ଯେତେବେଳେ ଦେଖିଥିବ ବହୁତ ସାରା ଲୋକଙ୍କ ଯେତେବେଳେ ଛୁଆ ହୁଏନି ହେଲା, ବେବି ହୁଏନି, ସେମାନେ କଣ କରନ୍ତି? ଇନ ଭିଟ୍ରୋ କିମ୍ବା ଇନ ଭିଭୋ ଫର୍ଟିଲାଇଜେସନ କରାନ୍ତି। ମାନେ ଇନ ଭିଟ୍ରୋ ମାନେ କଣ? ଶରୀର ବାହାରେ। ସେମାନେ ଫିମେଲ ଟୁ ଓଭମ ନେଇଯିବେ, ଠିକ ଅଛି। ଆଉ ମେଲ ଟୁ, ସରି, ମେଲ ଟୁ କଣ ଅଛି? ସ୍ପର୍ମ ନେଇଯିବେ, ସ୍ପର୍ମ କଲେକ୍ଟ କରିଦେବେ। ସେଟା କଣ କରିବେ? ଫିମେଲ ଭିତରେ ଛାଡିଦେବେ ହେଲା, ଯାହାଦ୍ୱାରା କି ସେ ଫର୍ଟିଲାଇଜେସନ ହେଲା ପରେ କାହିଁକି ବେବି ହୁଏନି ନା, ଯଦି ୟୁଟେରସ ର ମେମ୍ବ୍ରେନ ଟା ୱିକ୍ ଥାଏ, ବେବି ହେଲା ପରେ ତାର ୱେଟ ବଢିଲା ପରେ ସେଠୁ ସେ ଛିଡିଯାଏ। ଏଠି ସେ ଲାଗିକି ରହିଲେ ସିନା। ତମେ ଜାଣିଛ, ଆମେ ପଢିଥିଲେ ନା, ୟୁଟେରସ ଯେତେ ଷ୍ଟ୍ରଙ୍ଗ ହବ ସେତେ ବେବି ହବାର ପସିବିଲିଟି ଅଧିକ। ଯଦି ୱିକ୍ ଥିବ ବେବି ହବନି, ଛିଡିଯିବ। ସେଥିପାଇଁ ଏମାନେ କଣ କରନ୍ତି? ଫର୍ଟିଲାଇଜେସନ କରେଇ ଦିଅନ୍ତି। ଫର୍ଟିଲାଇଜେସନ କଲା ପରେ ଜାଇଗୋଟ ଏଇଠି ଲାଗିଗଲା ପରେ, ଜଷ୍ଟ ଟିକେ ବଡ ହେଲା ପରେ ତାକୁ କାଢି ଦିଅନ୍ତି। କାଢି ସାରିଲା ପରେ ତାକୁ ବୈଜ୍ଞାନିକ ଦ୍ୱାରାରେ ଟେଷ୍ଟ ଟ୍ୟୁବ ବେବି ନାଁ ଶୁଣିଥିବ, ଟେଷ୍ଟ ଟ୍ୟୁବ ବେବି। ତାକୁ କାଢି ସାରିଲା ପରେ ତାକୁ ଟେଷ୍ଟ ଟ୍ୟୁବ ମାନେ ଗୋଟେ ସ୍ପେଶାଲ ଟାଇପ ଅଫ ନ୍ୟୁଟ୍ରିସନ, ପୋଷକ ମାଧ୍ୟମ ରଖାଯାଏ। ତାକୁ ଧୀରେ ଧୀରେ ଖାଇବା ପିଇବା ସବୁ ଦିଆଯାଏ, ବଡ କରାଯାଏ। ବଡ କଲା ପରେ ଇଏ କରାଯାଏ, କଣ କୁହାଯାଏ? ଇନ ଭିଟ୍ରୋ ଫର୍ଟିଲାଇଜେସନ। ଏଟା ଗୋଟେ example of in vitro fertilization। କିନ୍ତୁ ଇନ ଭିଭୋ ଫର୍ଟିଲାଇଜେସନ କଣ? ଇନ ଭିଭୋ ଫର୍ଟିଲାଇଜେସନ ରେ ଫିମେଲ ଟୁ ଓଭମ ଅଣାଯାଏ, ମେଲ ଟୁ ସ୍ପର୍ମ ଅଣାଯାଏ, ତାର ଇଏ କରାଯାଏ, କଣ କରାଯାଏ? ଫ୍ୟୁଜନ କରାଯାଏ, ଜାଇଗୋଟ ହୁଏ। ଜାଇଗୋଟ ହେଇକି ବଡ ହେଇଗଲା ପରେ ଏଟା କଣ କରାଯାଏ? ଶରୀର ଭିତରେ ଇନଜେକ୍ଟ କରାଯାଏ, ଠିକ ଅଛି। ଶରୀର ଭିତରେ ମାନେ ୟୁଟେରସ୍ ଭିତରେ ଲଗାଯାଏ ଏଇଠି। ଆଉ ତାପରେ ମାନେ ୟାର ତ କଣ, ଏଥିରେ କଣ ହଉଛି? ଏଇଟାର ଗୋଟେ କଣ୍ଡିସନ ଅଛି, ଏଇଟାର ଗୋଟେ କଣ୍ଡିସନ ଅଛି। ଏଥିରେ କଣ ଥାଏ? ସ୍ପର୍ମ ୱିକ୍ ଥାଏ, ସେଥିପାଇଁ ସେ ଆଗକୁ ଯାଇପାରେନି। ସେଥିପାଇଁ ଇଏ କଣ କରାଯାଏ? ଜାଇଗୋଟ ତିଆରି କରିସାରିଲା ପରେ ସେଟାକୁ ୟୁଟେରସ ରେ ନେଇକି ଲଗାଯାଏ, ଠିକ ଅଛି।
ଏଟା କଣ ହଉଛି? ଶରୀର ଭିତରେ କରାହଉଛି, କିନ୍ତୁ ଏଟା ଶରୀର ବାହାରେ କରାହଉଛି। ଇନ ଭିଟ୍ରୋ ମାନେ ଟେଷ୍ଟ ଟ୍ୟୁବ ବେବି ଜାଣିଥିବ। ଇନ ଭିଭୋ ହଉଛି ଶରୀର ଭିତରେ ହେଲା। ଏଟା ହେଇସାରିଲା ପରେ, ଫ୍ୟୁଜନ ହେଇସାରିଲା ପରେ ତାକୁ ନେଇକି ୟୁଟ୍ରେସ ରେ ନେଇକି ଲଗାଯାଏ। ଏଟା ଦିଟା ସେଇଭଳିଆ ପ୍ରାରମ୍ଭିକ ଏଇଟା କହୁଥିଲି ତମକୁ। ତାପରେ ଲେଖା ହେଇଛି ଯେ ତାପରେ ଏଇ ଚାରାକୁ କଣ ହୁଏ? ଯୋଉ କାଲସ ଫର୍ମେସନ, କାଲସ ତାପରେ ଧୀରେ ଧୀରେ ବୃଦ୍ଧି ହେଲେ ଉଦ୍ଭିଦର ଚାରା ସୃଷ୍ଟି ହୁଏ। ସେଇ ଚାରାକୁ ଅନ୍ତଃ ଅଣୁ ସରି, କଣ ଅନ୍ତଃ ଅଣୁ ବିସ୍ତାର, ତାକୁ ଇନଭିଟ୍ରୋ ମାଇକ୍ରୋ ପ୍ରୋପାଗେସନ କରାଯାଏ ହେଲା। ଇନଭିଟ୍ରୋ ମାଇକ୍ରୋ ପ୍ରୋପାଗେସନ ମାନେ ଏଟାକୁ ତମର କଣ କୁହାଯାଏ, ଏ ଯୋଉ କରନ୍ତିନି ଏକ୍ସପେରିମେଣ୍ଟ, ସେଇଠି ଲ୍ୟାବରେ ହେଲା, ଲ୍ୟାବରେ ତାକୁ ବଡ କରାଯାଏ। ଠିକ ଅଛି। ଲ୍ୟାବରେ ବଡ କରିସାରିଲା ପରେ ସେଟା କଣ, ତାପରେ ତାକୁ ଗଛ ପୁରାପୁରି ଗୋଟେ ଗଛ ଭାବରେ ଲଗାଯାଏ ମାଟିରେ ନେଇକି। ଠିକ ଅଛି। ଏହାକୁ କୁହାଯାଏ ଟିସୁ ପୋଷଣ। ଟିସୁ କଲଚର ମାନେ କଣ କହିଲ? ଗୋଟିଏ କୋଷରୁ ସ୍ୱତନ୍ତ୍ର ପୋଷକ ମାଧ୍ୟମରେ, ଗୋଟିଏ କୋଷରୁ, ଗୋଟିଏ ଉଦ୍ଭିଦ କୋଷରୁ ଟିସୁ କଲଚର। ମନେ ରହିବ, କେବଳ ପ୍ଲାଣ୍ଟ ମାନଙ୍କ ପାଇଁ, ଉଦ୍ଭିଦ ମାନଙ୍କ ପାଇଁ, ପ୍ଲାଣ୍ଟ ମାନଙ୍କ ପାଇଁ ଲିଗାଲ ହେଲା। ଆଉ ହ୍ୟୁମାନ କିମ୍ବା କୌଣସି ପ୍ରାଣୀ ମାନଙ୍କ ପାଇଁ ଇଲିଗାଲ। ଠିକ ଅଛି। କୌଣସି ପ୍ରାଣୀ ମାନଙ୍କ ଉପରେ ତମେ ଟିସୁ କଲଚର କରିପାରିବ ନାହିଁ, ପ୍ଲାଣ୍ଟ ମାନଙ୍କ ଉପରେ କରିପାରିବ। ଠିକ ଅଛି। ନହେଲେ ଯଦି ଟିସୁ କଲଚର କରିପାରିବ, ତାହେଲେ ତମେ ଅମର ହେଇଯିବ। ଅମର ମାନେ କଣ? ତମ ଭଳିଆ ଆଉ ଗୋଟେ ଟିସୁ କଲଚର କରିକି ତମ ଭଳିଆ ଆଉ ଗୋଟେ ଇଏକୁ କରିଦବ, ତିଆରି କରିଦବ, ଆଉ ଗୋଟେ ମଣିଷ ତିଆରି କରିଦବ।
ସାର୍, ଏମିତି ହେଇପାରିବ?
ହୁଁ, ହେଇପାରିବ। ସେଥିପାଇଁ ଟିସୁ କଲଚର ପ୍ରାଣୀ ମାନଙ୍କ ଉପରେ ଇଲିଗାଲ ହେଲା, ଏଟା ପ୍ଲାଣ୍ଟ ମାନଙ୍କ ଉପରେ।
ତ ସାଇଣ୍ଟିଷ୍ଟ ମାନେ କରୁନାହାନ୍ତି କଣ ପାଇଁ? ଗୋଟେ ମଣିଷ ତ ଡବଲ ଡବଲ ମଣିଷ ଆସିଯିବେ।
ସେମିତିରେ ତ ପପୁଲେସନ ଅଧିକ ହଉଛି, କହୁଛନ୍ତି ଆମେ ଦୁଇ ଆମର ଏକ ଏବେ ହେଇଗଲାଣି। ଆଗରୁ ଥିଲା ଆମେ ଦୁଇ ଆମର ତିନି, ଦୁଇ ଏବେ ଏକ ହେଇଗଲାଣି। ଏବେ କହୁଛନ୍ତି ଟୋଟାଲି ଖାଲି ବାହା ହେଇଯାଅ, ଆଡପ୍ସନ କର। ତାପରେ କହୁଛ ତମେ ଯଦି ସେମିତି ହବ, ସବୁଠୁ ପାୱାରଫୁଲ ଲୋକ ବଞ୍ଚିବେ, ଆଉ ଯେତିକି ସବୁ ଗରିବ ଲୋକ ସବୁ ମରିଯିବେ। ତାଙ୍କର ପଇସା ରହିବ, ପାୱାର ରହିବ, ସେମାନେ କଣ କରିବେ? ନିଜର ଡୁପ୍ଲିକେଟ ତିଆରି କରିବେ, ଟିସୁ କଲଚର।
ଆଜ୍ଞା ସାର୍।
ଆଜ୍ଞା ସାର୍।
ନାଇଁ?
ଆଜ୍ଞା ସାର୍।
ସେଥିପାଇଁ ବ୍ୟାନ୍, ପଶୁ ପକ୍ଷୀ ମାନଙ୍କ ଉପରେ ବ୍ୟାନ୍। ଦେଖିଥିବ ବହୁତ ଏକ୍ସଟିଙ୍କ୍ଟ ହେଇଯାଉଛନ୍ତି, ଏକ୍ସଟିଙ୍କ୍ଟ ପଶୁ ତାଙ୍କ ଉପରେ ବି କରାଯାଉ ଏଇଟା। ଏକ୍ସଟିଙ୍କ୍ଟ ମାନେ ସବୁ କଣ କହନ୍ତି, ବିଲୁପ୍ତ ହେଇଯାଉଛନ୍ତି, ତଥାପି ତାଙ୍କ ଉପରେ କରାଯାଏ। ଠିକ ଅଛି।
ଆଜ୍ଞା ସାର୍।
ଯଦି ତ ନେକ୍ସଟ କ୍ଲାସରେ ଆମେ ଦେଖିବା ସପୁଷ୍ପକ ଉଦ୍ଭିଦରେ କୋଉ କୋଉ ପାର୍ଟ ଅଛି, କଣ କଣ ଅଛି, କେମିତି ତାଙ୍କର ରିପ୍ରଡକ୍ସନ ହଉଛି, ସେଟା ଦେଖିବା। ଠିକ ଅଛି।
ଆଜ୍ଞା ସାର୍।